ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତಂ ନବଘନରୁଚିରಂ ସଂୟୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ପାର୍ଶ୍ୱେ ରଥଚରଣୟୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ସନ୍ଧ୍ୟା। ସୁନ୍ଦର ମୁଖମଣ୍ଡଳ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଏଇ ମୁଖମଣ୍ଡଳ ଦର୍ଶନ କରିବା ଭିତରେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ପଞ୍ଜିକା। ଆସନ୍ତାକାଲି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। ମହାପ୍ରଭୁ ଜଗନ୍ନାଥ କୃଷ୍ଣ ହୁଅନ୍ତି, ମହାପ୍ରଭୁ ଜଗନ୍ନାଥ ରାମ ହୁଅନ୍ତି, ମହାପ୍ରଭୁ ଜଗନ୍ନାଥ ନୃସିଂହ ହୁଅନ୍ତି, ମହାପ୍ରଭୁ ଜଗନ୍ନାଥ ପରଶୁରାମ ହୁଅନ୍ତି, ମହାପ୍ରଭୁ ଦର୍ଶନ ବାମନ ହୁଅନ୍ତି। ସବୁ ହେଲା ବେଳେ ଅନ୍ୟ କେହି ଜଗନ୍ନାଥଙ୍କ ରୂପକୁ ଧାରଣ କରିପାରନ୍ତି ନାହିଁ। ମହାପ୍ରଭୁ ସାରା ଜଗତର ନାଥ ଜଗନ୍ନାଥ। କୃଷ୍ଣ ବଳରାମ ବେଶ, ଅନ୍ନ ପ୍ରଥା, ଦ୍ୱାପର ଯୁଗାଦି ଶ୍ରାଦ୍ଧ। ଆଉ ଆସନ୍ତାକାଲି ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଗୁରୁବାର। ବଢ଼ିଆ ବାରଟିଏ କାଲି ଗୁରୁବାର, ମା ମହାଲକ୍ଷ୍ମୀଙ୍କ ବାର ନାଇଁ କି? ତ୍ରୟୋଦଶୀର ଏକୋଦିଷ୍ଟ ଏବଂ ଚତୁର୍ଦ୍ଦଶୀର ପାର୍ବଣ ଶ୍ରାଦ୍ଧ। ବାର୍ତ୍ତା କି ମାନେ ବାଇଗଣ ଭକ୍ଷଣ ନିଷେଧ। ଦିନ 1:13 ପରେ ବିରି ଭକ୍ଷଣ ନିଷେଧ। ଦେଖୁଛୁ ଆମେ କେଡ଼େ ସୁନ୍ଦର ଭାବରେ ବଡ଼ ଦେଉଳକୁ। ଏପଟେ ବଡ଼ ଦେଉଳ ପତିତପାବନ ବାନା, ଆଉ ଏପଟେ ଆମେ ଦେଖୁଛେ ବଜ୍ରସେନା ମହାପ୍ରଭୁଙ୍କୁ। ଏପଟେ ପତିତପାବନ ବାନା ଦେଖୁଛେ, ଏପଟେ ପତିତପାବନ ଠାକୁର ଯାହାକୁ କୁହାଯାଏ ବଜ୍ରସେନା। କେଡ଼େ ସୁନ୍ଦର ଦୃଶ୍ୟ। ତେବେ ଆସନ୍ତୁ ଜାଣି ନେବା କ'ଣ ରହିଛି ଆସନ୍ତାକାଲିର ଶୁଭବେଳା। ଶୁଭବେଳା କ'ଣ ଦିନରେ କିଛି ଦେଖାଯାଉନି, ରାତିରୁ ଆରମ୍ଭ ହେଉଛି। ରାତି 1:14 ଠାରୁ 3:38 ମଧ୍ୟରେ। କାହିଁ ଏମିତି? କାଲି ପରା ଗୁରୁବାର, କ'ଣ ଏମିତି ହେଲା କି? ହଉ କିଛି ନ ହଉ, ନାଇଁ ନାଇଁ, ଆଗକୁ କିଛି ଅଛି ନା? ହଁ, ଅଛି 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 ଅଛି, ବ୍ୟସ୍ତ ହୁଅନ୍ତୁନି। ଶୁଭ ବେଳା ରହିଛି ରାତି 1:14ରୁ 3:38। ମାହେନ୍ଦ୍ର ବେଳା ଅଛି ସୂର୍ଯ୍ୟ ଉଦୟ ଠାରୁ 7:11 ମଧ୍ୟରେ ଅଛି। ପୁଣି ଦିନ 10:14 ଠାରୁ 12:38 ପର୍ଯ୍ୟନ୍ତ ରହିଛି। କିଏ ସେ ନା 10:14ରୁ 12:38 ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି, ଦ୍ରବ୍ୟ ଲାଭର ଯୋଗ ଅଛି। ବୃଷ ରାଶି ଉଚ୍ଚ ଆଶା ପୋଷଣ କରିବେ। ମିଥୁନ ରାଶି କାଲି ଟିକେ ଦୁର୍ବଳ ମନା ଦେଖାଦେଇ ପାରନ୍ତି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଯଶ ଅପଯଶ ଭିତରେ ଦିନଟି ଅତିବାହିତ ହେଇପାରେ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆନନ୍ଦ ମୁଖର ରହିବେ, ବହୁତ ବଢ଼ିଆ। ଆଉ କନ୍ୟା ରାଶି ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ରହିଛି, ସାବଧାନ। ତୁଳା ରାଶି ମାନହାନିର ଯୋଗ ଅଛି। ତେବେ କନ୍ୟା ରାଶି ଯେଉଁ ଶତ୍ରୁ ବୃଦ୍ଧି ହେବାର ଯୋଗ ଅଛି, ୟା ପାଇଁ ଗୋଟିଏ ଉପାୟ, ଜୟ ଶ୍ରୀରାମ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଉ ତୁଳା ରାଶି ମାନହାନି ହେବାର ସମ୍ଭାବନା ରହିଛି, ତେଣୁ ମା ମହାଲକ୍ଷ୍ମୀଙ୍କୁ ପ୍ରଣାମ ଜଣାନ୍ତୁ। ସକାଳୁ ପ୍ରାତଃ ସମୟରେ ଉଠି ସର୍ବପ୍ରଥମେ ମହାଲକ୍ଷ୍ମୀଙ୍କ ଆଗ ମୁଣ୍ଡିଆଟିଏ ମାରନ୍ତୁ। ଯେତେବେଳେ ପୂଜା ଠାକୁର ଘରକୁ ଯିବେ, ସବୁ ଠାକୁର ପୂଜା କରିବେ, ମହାଲକ୍ଷ୍ମୀଙ୍କୁ ଟିକେ ପ୍ରାଧାନ୍ୟ ଦିଅନ୍ତୁ। ବିଛା ରାଶି ବାଦ ବିବାଦ ଭିତରେ ଦିନଟି ଅତିବାହିତ ହେଇପାରେ। ଧନୁରାଶି ନିର୍ଭୀକତାର ସହିତ କାର୍ଯ୍ୟ କରିବେ। ମକର ରାଶି ମନ ଭିତରେ ଟିକେ ଗ୍ଲାନି ଭାବ ଦେଖା ଦେଇପାରେ। କୁମ୍ଭ ରାଶି ଆପଣଙ୍କୁ କେହି ସହଯୋଗର ହାତ ବଢ଼େଇବେ, ଆପଣ ମଧ୍ୟ କାହାକୁ ସହଯୋଗ କରିବା ପାଇଁ ଅଗ୍ରସର ହେବେ। ଆଉ ମୀନ ରାଶି, ଅର୍ଥକ୍ଷୟ ହେବାର ସମ୍ଭାବନା ରହିଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ସବୁର ମୂଳରେ। ଯେ ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କିଛି କରିପାରିବେ ନାହିଁ। ହେ ପୀତାମ୍ବର ଶୋଭନାବ୍ଜ କର ହେ, ହେ ନୀଳ ଚିତ୍ରାମ୍ବରେ, ହେ ବଂଶୀବଟ କେଲି କୌତୁକ ପଟୋ, ହେ କୁଞ୍ଜ ଗେହେଶ୍ୱରୀ, ହେ ଶ୍ରୀରାସ ବିଲାସ ଲମ୍ପଟ ଗୁରୋ, ହେ ସୁନ୍ଦରୀ ପ୍ରୀତି ଦେ, ହେ ରାଧେ ଚରଣେ ବିଦେହି ଶରଣಂ, ହେ କୃଷ୍ଣ ତୃଷ୍ଣାಂ ହର। ଏ ଶ୍ଲୋକଟି ଯୁଗଳ ପରିହାର ଶ୍ଲୋକ, ଉଭୟଙ୍କର, ଏଥିରେ ରାଧାକୃଷ୍ଣ ଉଭୟଙ୍କର। ହେ କୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ ବିଭୋ, ହେ ରାଧିକେ ଶ୍ରୀମତୀ, ହେ ରାଧେ, ଲଳିତାଦି ଅଷ୍ଟପାଟବଂଶୀଙ୍କର ଘନିଷ୍ଠତା ଲାଭ ଦ୍ୱାରା ଯିଏ ସୁଖୀ। ପୁଣି ହେ ଶ୍ରୀମନ୍ ଲଳିତାଦି ସଖ୍ୟ ସଖୀ ଦେ, ହେ ଶ୍ୟାମଲା ପ୍ରେମ ଦେ, ହେ ଶ୍ୟାମଳ ବର୍ଣ୍ଣ, ହେ ଭକ୍ତିଦ, କ୍ରୀଡ଼ା କୌତୁକ ଆକଳନରେ ଗୃହୀତ ପ୍ରବଳ ଇଚ୍ଛାରେ ଶୋଭିତ ଏବଂ ତ୍ରିଭଙ୍ଗ ଠାଣିରେ ଦଣ୍ଡାୟମାନ କୃଷ୍ଣଙ୍କର ହେ ପ୍ରିୟତମେ, ହେ ରାଧେ, ତୁମ ପାଦ ପଦ୍ମରେ ମୋତେ ଶରଣ ଦିଅ, ହେ କୃଷ୍ଣ ମୋର ଭୋଗ ପିପାସାକୁ ଦୂର କର। ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ଦାମ୍ପତ୍ୟ ଜୀବନକୁ ସୁଖମୟ କରନ୍ତୁ ଏବଂ ସୁଖ ଶାନ୍ତି ସମୃଦ୍ଧି ଲାଭ କରନ୍ତୁ। ଏବଂ ଯେଉଁମାନଙ୍କର ଆସନ୍ତାକାଲି ଶ୍ରାଦ୍ଧ, ମହାପ୍ରଭୁ ଆମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଇଏ ତ ଥିଲା ଆସନ୍ତାକାଲିର ପଞ୍ଜିକା। ଏବେ ଆଜି ପ୍ରଳମ୍ବାସୁର ବଧ ବେଶ ମହାପ୍ରଭୁଙ୍କର। ବଢ଼ିଆ କଥା। ଆଜି ପ୍ରଳମ୍ବାସୁର, ଯିଏ କ୍ଷଣକ ଭିତରେ ପ୍ରଳୟ ରଚିପାରେ, ପ୍ରଳମ୍ବାସୁର କଥା ଆସେ। ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥି ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଭୂମିକା ଯଥେଷ୍ଟ ଭାବରେ ଦେଖିବାକୁ ମିଳେ। ଗୋଟେ କଥା ମନେ ପଡ଼ିଯାଏ, ଦିନକର କଥା, ଶ୍ରୀକୃଷ୍ଣ ଆଉ ବଳରାମ ସାଙ୍ଗ ପିଲାଙ୍କ ସହିତ ଗାଈ ଚରଉଥାନ୍ତି। କ'ଣ କରୁଥାନ୍ତି? ଗାଈ ଚରଉଥାନ୍ତି। ମହାପ୍ରଭୁ ଗାଈ ଚରେଇବା ପାଇଁ ଗୋମାତାଙ୍କର ପ୍ରାଧାନ୍ୟ ଦେବା ପାଇଁ, ଗୋଚାରଣର ପ୍ରାଧାନ୍ୟ ଦେବା ପାଇଁ, ଗୋପୂଜାର ପ୍ରାଧାନ୍ୟ ଦେବା ପାଇଁ, ଗୋପାଳନର ପ୍ରାଧାନ୍ୟ ଦେବା ପାଇଁ ମହାପ୍ରଭୁ ଗାଈ ଚରଉଥିଲେ। ଗୋଚାରଣ ହଉ, ଗାଈ ଚରଉଛନ୍ତି ପୁଣି କେମିତି ନା, ସେ ତ ଗୋପାଳ, ଗୋପାଳ ଘରେ ଜନ୍ମ ନେଇଛନ୍ତି, ଗୋପାଳ ବେଶରେ ଯାଇଛନ୍ତି। ଏତିକି ବେଳେ କ'ଣ ହେଲା ନା, ଗୋପାଳ ବେଶ ଧାରଣ କରିକି, ଗୋପାଳ ବେଶରେ, ଏଇ ଯେମିତି ଗୋପାଳ ବାଳକ ଗୋପ ବାଳକ ସବୁ ଯାଇଛନ୍ତି, ସେମିତି ଗୋପାଳ ବେଶ ଧାରଣ କରିକି କ'ଣ କଲେ ନା, କଂସ ତ ସଦାବେଳେ ବିଚାର କରୁଛି ଯେ କେମିତି ମୁଁ ଏ ଦି ଜଣଙ୍କ ଜୀବନ ନେବି।
କାହାର ଆଗ ତ କୃଷ୍ଣଙ୍କ ଜୀବନ ନେବି, ତା ପ୍ରାଣ ନାଶିବି। କିନ୍ତୁ ହବ କ'ଣ? ସେ ଗୋଟିଏ ପରେ ଗୋଟିଏ ଆପଣ ଦେଖୁଛନ୍ତି, କାଳିୟ ତ ଦଳନ ହେଲା, ପୁତନା ତ ପ୍ରଥମେ ଗଲା, ଧେନୁକାସୁର ମଲା, ବକାସୁର ମଲା, ଇଏ ଯେତେ ଅସୁର କଂସ ଗୋଟିଏ ଗୋଟିଏ କରି ପଠେଇଲା, ଏ ସବୁ ଯାକ ଅସୁର ମୁକ୍ତି ପାଇଲେ ସବୁ ଯାକ। କୌଣସି ଗୋଟିଏ ବାଳକ ଏମିତି କରୁଛି, ଯିଏ ଯାଉଛି ଗୋପପୁରରୁ ଫେରିକି ଆସିପାରୁନି, ଘଟଣା କ'ଣ? କଂସକୁ ନିଦ ନାହିଁ, କଂସକୁ ନିଦ ନାହିଁ, ବୁଝିପାରୁଛନ୍ତି ତ? କାରଣ ତା ନିଦ ହଜିଗଲାଣି। ସେ ଯେତେବେଳେ ଦେଖୁଛି ସେ ଭାବୁଛି କେତେବେଳେ କୃଷ୍ଣ ଆସିବ, ମତେ ମାରି ପକେଇବ, ମତେ ମାରି ପକେଇବ। ଘଟଣା କ'ଣ? ଯିଏ ଯାଉଛି ଏତେ ବଳଶାଳୀ ସମସ୍ତେ ମରିକି ଆସୁଛନ୍ତି, ସମସ୍ତେ ତ ମୃତ୍ୟୁବରଣ କରୁଛନ୍ତି। ଆଉ ହଉ, ଏତିକି ବେଳେ ପହଞ୍ଚିଲା ପାଖରେ, ତଥାପି ତାର ବୁଦ୍ଧି, କୁବୁଦ୍ଧି, ଦୁଷ୍ଟ ବୁଦ୍ଧି, ରାକ୍ଷସ ବୁଦ୍ଧି ସେ ଛାଡ଼ୁନି। ଖୋଜିଲା କିଏ ସେ ଅଛି, ଦେଖିଲା ମନେ ପଡ଼ିଗଲା ପ୍ରଳମ୍ବାସୁର ବୋଲି ଗୋଟେ ଅସୁର ଅଛି, ସିଏ ଆକାଶ ମାର୍ଗରେ ବହୁତ ତେଜରେ ଧାବମାନ କରିପାରେ। ତେଣୁ ତାକୁ ଡାକିଲା ଏବଂ ତାକୁ କହିଲା ଏଇ କାମ କ'ଣ କରେ। ସାଙ୍ଗେ ସାଙ୍ଗେ ସେ ଖୁସି ହେଇଗଲା, ଆପଣ ଚିନ୍ତା କରନ୍ତୁନି, ମୁଁ ମୁହୂର୍ତ୍ତକ ଭିତରେ ପ୍ରଳୟ ମଚେଇ ଦେବି। ସତେ ଯେମିତିକା ମହାବାତ୍ୟା ଆଉ ସୁପର ସାଇକ୍ଲୋନ୍ ନହେଲେ ଫନି ମଚେଇ ଦେବି ଆଉ ମୁହୂର୍ତ୍ତକ ଭିତରେ। ଆଉ ହଉ, କଂସ ଆଜ୍ଞା ପାଇଗଲା। କଂସ ଆଜ୍ଞା ପାଇ ଗୋଟେ ଗୋପାଳ ବେଶ ଦାସ, ରୂପ ବଦଳେଇ ପାରନ୍ତି ରାକ୍ଷସମାନେ। କଂସ ଯେଉଁ ପଠେଇଲା ପ୍ରଳମ୍ବାସୁରକୁ, ସିଏ ଗୋଟିଏ ଗୋପାଳ ବେଶ ଧାରଣ କଲା ଏବଂ ଆସିକି ପ୍ରଳମ୍ବାସୁର ପହଞ୍ଚିଗଲା ଯେଉଁଠି ଗାଈ ଚରଉଥିଲେ କୋଉମାନେ, ଗୋପବାଳକମାନେ, କୃଷ୍ଣ ବଳରାମ ସେଠି ଥିଲେ, ଏକାଠି ଅଛନ୍ତି। ଆଚ୍ଛା, ସିଏ ଚିନ୍ତା କଲା ଯେ ଦି ଜଣ ଯାକଙ୍କୁ ମୁଁ କାନ୍ଧରେ ବସେଇକି କୃଷ୍ଣ ଆଉ ବଳରାମଙ୍କୁ ମୁଁ ସିଧାସଳଖ ମଥୁରା ନେଇ ପଳେଇବି, ନେଇକି ପଳେଇବି, ପିଠିରେ ବସେଇକି ତାଙ୍କୁ ସେଠି ତ ଚୋରେଇ ନେଇଯିବି। ଆଉ ମାନେ ଯେମିତି ଆମର ମାନେ ଆସନ୍ତିନି କିଡ଼ନାପର, ସେ ଗୋଟେ କିଡ଼ନାପର ଭୂମିକା ଆରମ୍ଭ କରିବା ପାଇଁ ତା ମନରେ ଆସିଲା ଯେ ମୁଁ କିଡ଼ନାପ କରିକି ନେଇଯିବି। କିନ୍ତୁ ଏକଥା ଜାଣିବା ଦରକାର, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଜ୍ଞ, ସେ ସବୁ ଜାଣନ୍ତି। ହଁ, ମହାପ୍ରଭୁ ସବୁ ଜାଣନ୍ତି। ଆପଣ ଜାଣିନାହାନ୍ତି? ଆମେ ବାରମ୍ବାର ବି କହୁ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଦେଖଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ଆଉ ପ୍ରତି କ୍ଷଣ କ୍ଷଣରେ ସେ ସବୁଥିରେ ଜାଣୁଛନ୍ତି। ତାଙ୍କୁ ଅଛପା ବା କ'ଣ? ତାଙ୍କୁ ଅଛପା ନାହିଁ। ସିଏ ଯେତେବେଳେ ଦେଖିଦେଲେ ତା ଭିତରେ ଜଣେ ଗୋପାଳ ବାଳକ ବେଶ ଧରିକିରି ଜଣେ ପହଞ୍ଚି ଯାଇଛି, ଆଉ ତାକୁ ଦେଖୁ ଦେଖୁ ତାର ଅଭିପ୍ରାୟ ମଧ୍ୟ ସେ ଜାଣିଗଲେ। ତଥାପି ଚିନ୍ତା କଲେ ଯେ ଗୋଟେ କାମ କରିବା, ଆସ ସମସ୍ତେ ଆମେ ଖେଳିବା। ଖେଳିବା, ପିଲାମାନଙ୍କର ଖେଳ ଭାରି ପ୍ରିୟ। ଖେଳରେ ଯେତେବେଳେ ମଜିଯାଆନ୍ତି ସେ ସେତେବେଳେ ହଠାତ୍ କିଛି ତାଙ୍କୁ ଜଣାପଡ଼େନି, ଭୋକ ଶୋଷ ଭୁଲି ଯାଆନ୍ତି। ଆପଣ ଏକଥା ମଧ୍ୟ ଶୁଣିଛନ୍ତି, ବାଲି ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳ ତାଙ୍କ ପାଖରେ। ଆପଣ ଶୁଣିଛନ୍ତି, ପୁରୁଣା ଆବେଦନ ମନେ ପଡ଼ିଯାଏ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ, ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ, ଭାଇଙ୍କୁ ନେଇ ରେ, ନନ୍ଦସୁତ କଳା କହ୍ନାଇ। ନନ୍ଦସୁତ କଳା, ବାଲି ଖେଳ, ବିଭିନ୍ନ ପ୍ରକାର ଖେଳ, ତାଙ୍କର ଖେଳ ବହୁତ ଅଛି। ମଟକା ଫୋଡ଼ିବା ଖେଳ, ଏ ବହୁତ ଖେଳ। ତେବେ ଯାହା ହଉ, ସିଏ ଦେଖିଲେ ଯେ ଆମେ ବର୍ତ୍ତମାନ ଖେଳ ଆରମ୍ଭ କରିବା, ସମସ୍ତେ ଖେଳିବା। ଖେଳିବା ଭିତରେ ଦି ଦଳ ହେବେ, କିନ୍ତୁ ଖେଳରେ ସେ ପିଲାଟିକୁ ମଧ୍ୟ ଯେଉଁ ଆସିଥିଲା ରାକ୍ଷସ ପ୍ରଳମ୍ବ, ଗୋପବାଳକ ବେଶରେ ଆସିଛି, କହିଲେ ଠିକ୍ ଅଛି, ତାକୁ ସାମିଲ କର, ତାକୁ ସାମିଲ କରିଦିଅ।
ତାକୁ ଖେଳରେ ମିଶି ଅନ୍ୟମାନେ କହିଲେ, ଆରେ ୟାକୁ ଆମେ ଚିହ୍ନ, ତୁ କୋଉଠୁ ଆସିଛୁ? ନାଇଁ ନାଇଁ ନାଇଁ, ତାକୁ ମିଶାଅ ମିଶାଅ, ସେ ଖେଳିବ, ତାକୁ ମିଶାଅ। କିଏ ଚିହ୍ନିଛି, କିଏ ଚିହ୍ନି, କିଏ ତ ଚିହ୍ନି ନାହାନ୍ତି ନା, ଚିହ୍ନିବା ବା କିଏ? ଆଉ ସିଏ କିଏ କାହା ଦଳର ବଣ୍ଟା ବଣ୍ଟି ହେଲା। ଏ ଭିତରେ ତାକୁ ସାମିଲ କରାଗଲା। ଯେତେବେଳେ ସାମିଲ କରିଦେଲେ, ମହାପ୍ରଭୁ ଚିନ୍ତା କରୁଛନ୍ତି, ଖେଳରେ ୟାକୁ ସାମିଲ କଲି, କିନ୍ତୁ ଏ ଦୁଷ୍ଟଟାକୁ କେମିତି ବଧ କରିବି, ୟାକୁ କେମିତି ଏଠୁ ଆକୁ ଆର ବ୍ୟବସ୍ଥା କରିବାକୁ ପଡ଼ିବ। ତ ଚିନ୍ତା କରୁଛନ୍ତି, ମନେ ମନେ ଭାବୁଛନ୍ତି, ଯୋଜନା ଚାଲିଛି। ଆଉ ପିଲାଙ୍କ ଭିତରେ ଶ୍ରୀକୃଷ୍ଣ ହିଁ ଥିଲେ ସର୍ବଶ୍ରେଷ୍ଠ ଖେଳାଳି। ଆଉ ସତ କଥା, ତାଙ୍କ ଭଳିଆ ଖେଳାଳି, ତାଙ୍କ ଭଳିଆ ସୂତ୍ରଧର କିଏ ବା ଅଛି? ଏମିତିକି ତାଙ୍କୁ ଖେଳର ନାୟକ ମଧ୍ୟ କୁହାଯାଇପାରେ, କାରଣ ସବୁର ମହାନାୟକ ସେ ନିଜେ। ସେ ଗୋପାଳ ବାଳକମାନଙ୍କୁ ଡାକିଲେ। ଆଗ ଗୋପାଳ ବାଳକମାନଙ୍କୁ ଡାକି କହିଲେ, ସାଙ୍ଗମାନେ ଶୁଣ, ଆସ ଆସ, ଏ ସମସ୍ତେ ଏଠିକି ଆସ ଆସ। ଆମେ ବର୍ତ୍ତମାନ ଦୁଇଟି ଦଳରେ ବାଣ୍ଟି ହେଇକି ଖୁସିରେ ଖେଳିବା। ଆସ ଏ ରାକେଶ, ସରୋଜ, ଯିଏ ଅଛ ଆସ ଖେଳିବା। ଦି ଦଳ ହେଇ ଖେଳିବା, କିଏ କୋଉ ଦଳ ରହିବେ, ଯାହାକୁ ଯେମିତି। ଆରେ ଶ୍ରୀଦାମ, ସୁବଳ, ରାକେଶ, ସରୋଜ, ଯିଏ ଅଛ ସବୁ ଆସ ଖେଳିବା, କିନ୍ତୁ ଦି ଦଳ ହବା। ପିଲାମାନେ ଖୁସି ହେଇଗଲେ। ଯେମିତି ଶ୍ରୀକୃଷ୍ଣ ବଳରାମ କ'ଣ କଲେ, ଇଏ ଦି ଜଣ ଦି ଦଳର ମୁଖିଆ ହେଇଗଲେ, ଦି ଦଳର ମୁଖିଆ ହେଇଗଲେ। ଗୋଟେ ପଟେ ବଳରାମ ରହିଲେ, ଆଉ ଗୋଟେ ପଟେ ଶ୍ରୀକୃଷ୍ଣ ରହିଲେ। କେତେକ ପିଲା ଶ୍ରୀକୃଷ୍ଣଙ୍କ ଦଳରେ ରହିଲେ, ଆଉ କେତେକ ପିଲା ବଳରାମଙ୍କ ଦଳରେ ରହିଲେ। ଆଚ୍ଛା, ସେ ଦୁଇ ଦଳ ଭିତରେ ବିଭିନ୍ନ ପ୍ରକାର ରୀତିରେ ଏମିତି ଗୋଟେ ଖେଳ ହେଲା ଯେ ଖେଳରେ ମାନେ ସେ ଖେଳରେ ପୁଣି ନିୟମ ଅଛି। ଆରେ ଭାଇ, ଆମେ ଯେମିତି କ୍ରିକେଟ ଖେଳିବା, ଖେଳ ଭିତରେ ରାଜା ବର୍ତ୍ତମାନ କ୍ରିକେଟ ଟସ୍ ପଡ଼ିବ, ଯିଏ ଯେ ଯାହା ନାଁରେ ପଡ଼ିଲା ସିଏ ଯାହା କହିବ, ସେ କହିବ ଆମେ ଖେଳିବୁ, ଡନ୍। ସେ କହିବ ନାହିଁ, ସେମାନେ ଆଗ ବ୍ୟାଟିଂ କରନ୍ତୁ, ଆମେ ବୋଲିଂ କରିବୁ, ଡନ୍। ତେଣୁ ଖେଳରେ ଟସ୍ ପଡ଼ିବା ଯେମିତି ନିୟମ ଅଛି, ତାପରେ କେମିତି କ'ଣ ହେବ, କିଏ ନୋ ବଲ୍ ଯିବ, ଏମିତି ଗଲେ ନୋ ବଲ୍ ହେବ, ନିୟମ ଅଛି। ହଁ, ତେଣୁ ପୁଣି ଯେମିତି ବିଭିନ୍ନ ପ୍ରକାର ରହିଛି, ସେଇଭଳିଆ ଏଠି ନିୟମ ରହିଲା ଯେ ହାରିଯିବା ଦଳ, ଯେଉଁ ଦଳ ହାରିଯିବ, ଜିତିବା ଦଳର ପିଲାଙ୍କୁ ଜଣ ଜଣ କରି ପିଠିରେ ପକେଇକି ଏଇ ଆଗରେ ଯେଉଁ ଗୋଟେ ଜାଗା ଦେଖାଯାଉଛି, ଗଛ ଅଛି, ସେଇଠିକି ବା ସେଇ ନିର୍ଦ୍ଦିଷ୍ଟ ସ୍ଥାନକୁ ବୋହି ନେବାକୁ ପଡ଼ିବ। ମାନେ ଯେଉଁ ଦଳ ହାରିଯିବ, ଦି ଦଳ ହେଲେ ନା, ହାରିଗଲା, ତେଣୁ ସେ ଦଳର ପିଲାମାନେ ଆଉ ଗୋଟେ ଦଳର ପିଲାକୁ ପିଠିରେ ବସେଇବେ, ସେ ତା ପିଠିରେ ବସିକି ସେଇଠୁ କିଛି ବାଟ ଆଗକୁ ଯିବ। ଗୋଟେ ଗଛ ମୂଳ, କିଛି ମତରେ ତାଳ ଗଛ ଥାଏ, କିଛି ମତରେ କିଛି ଗଛ, ସେ ସ୍ଥାନକୁ ସେ ପହଞ୍ଚିବ। ଏମିତି ଭାବରେ ଗାଈ ଚରେଇବା ସହିତ ଏ ଦଳ ପିଲାଙ୍କୁ ଆର ଦଳ ପିଲା ପିଠିରେ ପକେଇ ଅନ୍ୟ ଏକ ସ୍ଥାନକୁ ନଉ ନଉ ଶ୍ରୀକୃଷ୍ଣ ଆଦି ଗୋପାଳ ବାଳକମାନେ ଯାଇ ଭାଣ୍ଡାରୀ ବଟ ନାମକ ଏକ ବରଗଛ ପାଖରେ ପହଞ୍ଚିଲେ। ଏଇଠି ଆସିଲା ଗୋଟିଏ ଗଛ, କ'ଣ ନା ଭାଣ୍ଡାରୀ ନାମକ ଗୋଟିଏ ବଟ ବୃକ୍ଷ। ସେ ଗଛ ନାଁ ଅଛି ଭାଣ୍ଡାରୀ ବଟ। ଆଚ୍ଛା, ଏମିତି ଖେଳୁ ଖେଳୁ ଶ୍ରୀଦାମା ବୃଷବାଦୀ ଭାଗ ନେଇଥିବା ବଳରାମଙ୍କ ଦଳ ଗୋଟିଏ ବାଜି ଖେଳ ଜିତିଗଲେ। ତେଣୁ ଆର ଦଳରେ ଶ୍ରୀକୃଷ୍ଣ ଆଦି ପିଲାମାନେ ସେମାନେ ବଳରାମଙ୍କ ଦଳର ପିଲାମାନଙ୍କୁ ପିଠିରେ ବସେଇ ସେଇ ଭାଣ୍ଡାରୀ ବଟ ମୂଳକୁ ନେଇଗଲେ। ତେବେ ହାରି ଯାଇଥିବା ଦଳର ଶ୍ରୀକୃଷ୍ଣ ନିଜ ପିଠିରେ ଶ୍ରୀଦାମାଙ୍କୁ, ଭଦ୍ରସେନଙ୍କୁ, ବୃଷଭଙ୍କୁ, ଏମିତିକି ପ୍ରଳମ୍ବାସୁର ଏବଂ ବଳରାମଙ୍କୁ ପିଠିରେ ପକେଇକି ଧାଇଁଲେ। କ'ଣ ନା ଯାହା ଖେଳର ପୂର୍ବ ନିୟମ ଅଛି, ଖେଳର ନିୟମ ଏଇଆ। ଯେତେବେଳେ ଧାଇଁଲେ, ପ୍ରଳମ୍ବାସୁର ଏଇଠୁ ଜାଣିଗଲା ଯେ ଶ୍ରୀକୃଷ୍ଣ ହେଉଛନ୍ତି ବଡ଼ ବଳବାନ। ତେଣୁ ସିଏ କ'ଣ କଲା ଜାଣିଥିଲା ଯେ ଶ୍ରୀକୃଷ୍ଣ ତ ବଳୁଆ, ତ ବକାସୁର ମାରିଛି, ଷଣ୍ଡାସୁର ମାରିଛି, ଏମାନଙ୍କୁ ସମସ୍ତଙ୍କୁ ଧେନୁକାସୁର ମାରିଛି। ତେଣୁ ଏମାନଙ୍କୁ ସମସ୍ତଙ୍କୁ ଯେତେବେଳେ ମାରିଛି, ଏ ଭଳୁଆ ଲୋକ ପିଲାଟା ଜଣାପଡ଼ୁନି। ତେଣୁ ସେ ଶ୍ରୀକୃଷ୍ଣଙ୍କ ଦଳରେ ମିଶି ଯାଇଥିଲା, ତାଙ୍କ ସହିତ ଆଉ ବିରୋଧାଭାସ ହେବନି, ତାଙ୍କ ଦଳରେ ରହିଲା। ଆମେ ଯେତେବେଳେ ଏକାଠି ଦଳରେ ଆମେ ସମସ୍ତେ ଏକାଠି ରହୁଛେ, ଏକାଠି କାମ କରୁଛେ, ଆମର ଆଉ ମନ ଭିତରେ କିଛି ବୈରଭାବ ଆସିବ କି? ଆଉ ତା ଭିତରେ କିଏ ବୈରଭାବ ମିଶିକିରି ଯଦି ପଶିଥିବ, ତାକୁ କିଏ ବା କ'ଣ କହିବ? ତା ଭିତରେ ଯାହା ସେ ତାର ଫଳ ପାଇବ। ତେବେ ଏତେ ସବୁ ଭିତରେ ସିଏ ଦେଖିଲା ଯେ ଶ୍ରୀକୃଷ୍ଣ ତ ପ୍ରକୃତରେ ବଳବାନ, ସିଏ ତାଙ୍କୁ ପାରିବନି, କାରଣ ସେ ଏକାଥରକେ ସମସ୍ତଙ୍କୁ ଧରିକି ଉଠେଇକିରି କ'ଣ ପହଞ୍ଚିଗଲେଣି। ଏଣେ ତାକୁ ଚିନ୍ତା କଲେ ଯେ ଗୋଟେ କାମ କର, ତମେ ତ ହାରି ଯାଇଛ ଦଳ, ଆମ ଦଳ ଶ୍ରୀକୃଷ୍ଣଙ୍କ ଦଳ ହାରିଯାଇଛି, ଆର ଦଳଟି ଜିତିଛି। ତେଣୁ ତାଙ୍କୁ କହିଲେ ଯେ ତୁ ବଳରାମକୁ କାନ୍ଧରେ ବସା, ତୁ ବଳରାମକୁ କାନ୍ଧରେ ବସେଇକି ନେଇକି ଯା। ସେ କ'ଣ କଲା, ବଳରାମକୁ କାନ୍ଧରେ ବସେଇକି ନେଇକି ଗଲା। ଆଡ଼େ ବିଚାର କରୁଛି ଶ୍ରୀକୃଷ୍ଣଙ୍କୁ ତ ଜିତି ପାରିବିନି, ବଳରାମକୁ କାନ୍ଧରେ ବସେଇଛି, ଆଉ କିଛି ନ ଭାବିକି କ'ଣ କଲା ନା ଜୋରରେ ଧାଇଁଲା, ଧାଇଁଲା। ଆଉ ସେ ଭାଣ୍ଡାରୀ ବଟମୂଳକୁ ଯାହା ଯିବା କଥା, ସେ ଓହ୍ଲେଇବା ପାଇଁ ଯେଉଁ ସ୍ଥାନ ନିର୍ଦ୍ଦିଷ୍ଟ କରାଯାଇଥିଲା, ସେ ଭାଣ୍ଡାରୀ ବଟକୁ ପାରି ହେଇକି ସେ ଆହୁରି ଆଗକୁ ଜୋରରେ ଧାଇଁଲା। ଯେତେବେଳେ ଧାଇଁଲା, ସିଏ ଆଉ ଏତେ କଥା ଜାଣିନି ଯେ ବଳରାମ ମଧ୍ୟ ନିଜକୁ ଭାରି କରିଦିଅନ୍ତି, ସିଏ ବି ମଧ୍ୟ ଓଜନିଆ ହେଇଯାଆନ୍ତି। କାରଣ ଶଙ୍କରପନ୍ଥୀ ବଳରାମ, ସେ ଶଙ୍କର, ଲକ୍ଷ୍ମଣ, ବଳରାମ, ବଳଭଦ୍ର, ଇଏ ହେଉଛି ଶଙ୍କର ତତ୍ତ୍ୱ। ଆଉ ଓଜନିଆ ହେଇଯିବାର ଦୃଶ୍ୟଟା ଗୋଟିଏ ଆସିଛି, କୈଳାସ ପର୍ବତକୁ ଗରୁ କରିଦେବା, ଯାହାକୁ ରାବଣ ଟେକି ନେବାକୁ ଚାହୁଁଥିଲା, ତେଣୁ କୈଳାସ ପର୍ବତକୁ ଟିକେ ଚାପିଦେବା, ଇଏ ହେଉଛି ବଳରାମଙ୍କର କଥା। ଲଙ୍ଗଳକୁ ଲଙ୍ଗଳ ମୁନରେ ବିଶାଳ କାୟ କରିଦେବା। ତେଣୁ ବଳରାମ ଦେଖିଲେ ଯେ ଇଏ କ'ଣ ଧାଇଁଲାଣି ଆଗକୁ, ଧାଇଁ ଧାଇଁ ଚାଲିଛି। ହଉ, ବଳରାମ ତ ମେରୁ ପର୍ବତ ସମାନ, ପୁଣି ଓଜନିଆ, ତାଙ୍କୁ ପିଠିରେ ଯେତେବେଳେ ବୁହାଉଛି, ଗୋପାଳ ରୂପଧାରୀ ପ୍ରଳମ୍ବାସୁର ଦେଖିଲା ଯେ ଆଉ ଆଗକୁ ଯାଇ ହେବନି, ଆଉ ଆଗକୁ ଯାଇ ହେବନି, ତାହେଲେ କ'ଣ କରିବା? ସେଇଠି ଟିକେ ରହିଯିବାକୁ ଚେଷ୍ଟା କଲା, ଚାଲି ବନ୍ଦ ହେଇଗଲା, ଯାଇ ବି ପାରିଲାନି। ଯେତେବେଳେ ଯାଇପାରିଲାନି, କାହିଁକିନା ଗୋପାଳ ବାଳକ ବେଶରେ ଅଛି, ତେଣୁ ସେ କ'ଣ କଲା ନା ତାର ସ୍ୱାଭାବିକ ରୂପକୁ ଫେରି ଆସିଲା, ଦୈତ୍ୟ ରୂପକୁ ସେ ଫେରି ଆସିଲା। କଳା ମଚମଚ ଦେହରେ ସୁନା ଗହଣା ସବୁ ଝଲସୁଛି, ଆଉ ଗୌର ସୁନ୍ଦର ବଳରାମଙ୍କୁ ପିଠିରେ ପକେଇଥିବାରୁ ସେ ଦୃଶ୍ୟ ମଧ୍ୟ ବିଜୁଳି ମାରୁଥିବା ମେଘ ଭଳି ମନେ ହେଉଛି। ଆଉ ତା ଆଖି ଦୁଇଟା ନିଆଁ ଭଳି ଦାଉ ଦାଉ ଜଳୁଛି, ଦାନ୍ତ ଆଖିର ଭ୍ରୁକୁଟି ପର୍ଯ୍ୟନ୍ତ ଲମ୍ବିଥିବାରୁ ବଡ଼ ଭୟଙ୍କର ବି ଦେଖାଯାଉଛି। ଆଉ ତା ମୁଣ୍ଡର ଯେଉଁ ଠିଆ ଠିଆ ରେଡ଼ ଲାଇଟ୍ ରହିଯିବା ଯେଉଁ ଚୁଟି ସବୁ ମଝିରେ ଗୋଟେ ଚାଲିଥିଲା ଏ ଫ୍ୟାସନ୍, ସେଇ ପ୍ରଳମ୍ବାସୁର, ତାଙ୍କୁ ପ୍ରଳମ୍ବାସୁର କୁହାଯାଏ। ପିଲାମାନେ ଯେଉଁ ଯାଉଥିବେ ଗାଡ଼ି ଧରିକି, ଚୁଟି ଗୁଡ଼ାକ ସବୁ ମହାପ୍ରଭୁଙ୍କ ପ୍ରଦତ୍ତ କଳା, ଏ ତାକୁ ନାଲିଆ କରିକି ଯେମିତି ପିଲା ସବୁ ଚିଡ଼ାନ୍ତି, ଆରେ କ'ଣ କିରେ ତମେ ଏତେ ନାଲି କରିଛ ଚୁଟି ଗୁଡ଼ାକ ଯେ ରେଡ଼ ଲାଇଟ୍ରେ ମାନେ ରହିଛି ବୋଲି ଗାଡ଼ିରେ ଅଟକିଯିବ। ତେବେ ଯାହା ହଉ, ସେ ଯେଉଁ ଲାଲ ଲାଲ ଚୁଟିକୁ ଦେଖିକି ମନେ ହେଉଥାଏ ସତେ ଯେମିତି ହୁ ହେଇକି ନିଆଁ ଜଳୁଛି। ସେ ତାର ହାତ ପାଦରେ ମଧ୍ୟ ପିନ୍ଧିଥାଏ ସୁନାର ବଳା ଏବଂ ମୁଣ୍ଡରେ ପିନ୍ଧିଥାଏ ମୁକୁଟ, ଆଉ କାନରେ କୁଣ୍ଡଳ ବି ଝଲକୁଛି। ଆଉ ସେ ସବୁର ଝଟକରେ ସେ ପ୍ରଳମ୍ବ ଗୋଟେ ବଡ଼ ଅଦ୍ଭୁତ ଦେଖାଯାଉଛି। ଆଉ ସେ ଭୟାନକ ଦୈତ୍ୟ ବଳରାମଙ୍କୁ ପିଠିରେ ବସେଇକି ଖୁବ୍ ଜୋରରେ ଆକାଶ ମାର୍ଗରେ ଦୌଡ଼ିଲା। ଯେତେବେଳେ ଆକାଶ ମାର୍ଗରେ ଦୌଡ଼ିଲା ପିଠିରେ ବସେଇକି, ବଳରାମ ଭାବିଲେ ଆରେ ଏଇଟା ଯେଉଁଠିକି ଯିବା କଥା ସେଠିକି ନ ଯାଇକି ଇଏ କ'ଣ ଆଉ ଗୋଟେ ଆଡ଼େ ନେଇକି ଗଲାଣି, ଖୁବ୍ ଜୋରରେ ଆକାଶ ମାର୍ଗରେ ଚାଲି ଯାଉଛି। ବଳରାମ ଟିକେ ପ୍ରଥମେ ଆଗ ଡରିଗଲେ, କହିଲେ ଘଟଣା କ'ଣ, କୁଆଡ଼େ କ'ଣ ନେଇକି ଯାଉଛି, ଟିକେ ଡରିଗଲେ। ହଉ, କିନ୍ତୁ ପରେ ତାଙ୍କ ନିଜ ସ୍ୱରୂପ କଥା ମନେ ପଡ଼ିଗଲା। ତାଙ୍କ ସ୍ୱରୂପ କଥା ସେ ମନେ ପଡ଼ିଗଲା, ଆରେ ହେ ମୁଁ ଏଠି, କାହିଁକିନା ସେ ବାଳକ ଭୂମିକାକୁ ପଳେଇ ଆସିଛନ୍ତି ନା ଗୋପ ବାଳକ, ତେଣୁ ହଠାତ୍ ସେ ପିଲା ମୋତେ ନେଇଯାଉଛନ୍ତି ବୋଲି କହିକି ଡରି ଯାଇଛନ୍ତି। କିନ୍ତୁ ଯେତେବେଳେ ମନେ ପଡ଼ିଗଲା, ସେତେବେଳେ ତାଙ୍କ ମନରୁ ସବୁଯାକ ଭୟ ଦୂର ହେଇଗଲା। ସବୁଯାକ ଭୟ ଦୂର ହେଇଗଲା। ସିଏ ଦେଖିଲେ ଇଏ ଯେମିତି ଯାଉଛି ଆକାଶ ମାର୍ଗରେ, ସତେ ଯେମିତି ଚୋର ପର ଘରୁ ଧନ ଗୁଡ଼ିଏ ଚୋରି କରି ନେଇ ପଳାଉଛି। ତେଣୁକରି ସେ କ'ଣ କଲେ, ଭୀଷଣ କ୍ରୋଧରେ ତା ମୁଣ୍ଡରେ ଗୋଟେ ନିର୍ଘାତିଆ ବିଧା ବସେଇଦେଲେ। ଯେମିତି ଇନ୍ଦ୍ର କ୍ରୋଧ ହେଇକି ପର୍ବତମାନଙ୍କ ଉପରେ ବଜ୍ରାଘାତ କରିଥିଲେ, କାରଣ ସେତେବେଳେ ପର୍ବତମାନଙ୍କର ପକ୍ଷୀ ଥିଲା, ସେ ଯୁଆଡ଼େ ପାଉଥିଲେ ସିଆଡ଼େ ଉଡ଼ିକି ଯାଉଥିଲେ। ତେଣୁ ଇନ୍ଦ୍ର କ'ଣ କଲେ, କ୍ରୋଧ ମାନେ ରାଗରେ ବଜ୍ରାଘାତ କରି ସେମାନଙ୍କର ପକ୍ଷ ଛେଦନ କରିଦେଲେ। ଆଉ ଯେଉଁଠି ସବୁ ପଡ଼ିଲେ ଗୋଟେ ଗୋଟେ ମୁଣ୍ଡିଆ, ଛୋଟିଆ ଛୋଟିଆ ମୁଣ୍ଡିଆ ବା ମାନେ ଯେଉଁଠିକି ପାହାଡ଼ର କଥା ସେସବୁ ହେଇଯାଏ, ଯାହାକୁ ଡେଣା ଛିଣ୍ଡିଗଲା ବୋଲି କୁହାଯାଏ ପର୍ବତର ପାହାଡ଼ମାନଙ୍କର। ତେଣୁ ସେସବୁ ଛୋଟ ଛୋଟରେ ପରିଣତ ହେଲା, ଆଉ ଉଡ଼ି ପାରିଲେନି। ତ ବଳରାମ ସେ ଅସୁରର ମୁଣ୍ଡକୁ ସେମିତି ଗୋଟେ ନିର୍ଘାତିଆ ବିଧା ବସେଇଦେଲେ। ଯେତେବେଳେ ନିର୍ଘାତିଆ ବିଧାଟେ ପଡ଼ିଗଲା କାହା ଉପରେ ନା ପ୍ରଳମ୍ବା ଉପରେ। ବଢ଼ିଆ କଥା ସେଠି ବର୍ଣ୍ଣନା ଅଛି। ତକ୍ଷଣେ ପ୍ରଭୁ ହଳଧର ଜାଣିଲେ ନିଶ୍ଚୟ ଅସୁର, ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ ବଜ୍ର ଯେସନେ ଗିରି ଖଣ୍ଡେ। ମୁଣ୍ଡ ହୋଇଲା ସତେ ଚୂର, ଶବଦ କଲା ମହାଘୋର। ରୁଧିର ଉଦ୍ଗାରିଲା ମୁଖେ, ପଡ଼ିଲା ଗୋବର୍ଦ୍ଧନ ପାଖେ। ଗୋଟିଏ ବିଧାରେ ତା ମୁଣ୍ଡ 100 ଖଣ୍ଡ ହେଇଗଲା। ପଡ଼ିଲା ଯାଇ କୋଉଠି ନା ଗୋବର୍ଦ୍ଧନ ପାଖରେ। ତେଣୁ ଯେତେବେଳେ ମୁଣ୍ଡ ଛେଚଡ଼ା ହେଇଗଲା, ତା ମୁହଁରୁ ଭକ୍ ଭକ୍ ହେଇକି ରକ୍ତ ବାନ୍ତି ବାହାରି ପଡ଼ିଲା, ତା ଚେତା ହଜିଗଲା ଏବଂ ଭୟଙ୍କର ଶବ୍ଦ କରିକି ଯେମିତି ଇନ୍ଦ୍ରର ବଜ୍ରାଘାତରେ ପର୍ବତ ଭାଙ୍ଗି ଖସି ପଡ଼ିଲା ଭଳି ପ୍ରାଣହୀନ ହେଇକି ସେ ତଳେ ପଡ଼ିଲା। କାରଣ ବଳରାମ ଥିଲେ କୋଟି ସିଂହ ପରାକ୍ରମୀ ବା ପରମ ବଳଶାଳୀ। ସେ ପ୍ରଳମ୍ବାସୁରକୁ ମାରିଦେବାରୁ ତାକୁ ଦେଖିକି ଗୋପବାଳକଙ୍କ ମନରେ ଆଶ୍ଚର୍ଯ୍ୟର ସୀମା ରହିଲାନି। ସେମାନେ ବାରମ୍ବାର ପ୍ରଶଂସା କରି କହିଲେ, ବା ବା ବଳିଆ, କ'ଣ କଲ ତମେ, କ'ଣ କଲ ବଳିଆ ଭାଇ, କାହ୍ନା ବଳିଆ, ଏମିତି ଡାକନ୍ତି ନା ଗୋପବାଳକ। ଆଉ ଏବଂ ପ୍ରଭୁ ବଳରାମ ଆସ, ଇଏ ସବୁ ନାହିଁ, ସାଙ୍ଗମାନଙ୍କ ସାଙ୍ଗେ ଯେମିତି ସାଙ୍ଗ ଖେଳନ୍ତି ସେଇଭଳିଆ। ଆଉ ପ୍ରଶଂସା ତ କଲେ, ଘରେ ଯାଇକି ମା ଯଶୋଦାଙ୍କୁ ସବୁ କଥା କହିଲେ। ସେମାନେ ପ୍ରେମ ବିହ୍ୱଳ ଚିତ୍ତରେ ତାଙ୍କ ଉପରେ ଶୁଭ କାମନା ବର୍ଷେଇବାକୁ ଲାଗିଲେ ଏବଂ ତାଙ୍କ ପରି ଭାବ ବିହ୍ୱଳ ହେଇକି ଆଲିଙ୍ଗନ କଲେ। ମନେ ହେଲା ଯେ ସତେ ଯେପରି ମୃତ୍ୟୁକୁ ଜୟ କରି ବଞ୍ଚିକି ଉଠିକି ଆସିଛନ୍ତି। ସତରେ ବଳରାମ ଏଭଳି ଶୁଭ କାମନାର ଯୋଗ୍ୟ ଥିଲେ। ଆଉ ପ୍ରଳମ୍ବ ଅସୁର ଥିଲା ମୂର୍ତ୍ତିମାନ ପାପ, ସେ ମରିଯିବାରୁ ଦେବତାମାନେ ବହୁତ ଖୁସି ହେଲେ। ସେମାନେ ବଳରାମଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଏବଂ ସାଧୁ ସାଧୁ କହିକି ପ୍ରଶଂସା କଲେ। କାରଣ ବଳରାମଙ୍କର ଏ ଭୂମିକାଟି ଆଜି ସବୁଠାରୁ ଅଧିକା। ଆଜି ବଳରାମଙ୍କ ଯୋଗୁଁ ଯାହାକୁ ଆପଣମାନେ ଦେଖିବେ, ଦେଖି ଚକିତ ଗୋପ ପୋଏ, ସ୍ୱର୍ଗେ ଯେ ଥିଲେ ଦେବତାଏ, ସକଳେ ସାଧୁ ସାଧୁ ଭଣି ପୁଷ୍ପ ସିଞ୍ଚିଲେ ଦେବେ ଆଣି। ବଳଦେବଙ୍କୁ ଧରି କୋଳେ ଚୁମ୍ବନ ଦିଅନ୍ତି ଗୋପ ବାଳେ, ଅବନୀ ହୋଇଲା ଆନନ୍ଦ ବାଳମୂରତି ଆଦି କନ୍ଦ।
ପୃଥିବୀ ଆନନ୍ଦ ଲାଭ କଲା। ତେବେ ତାରି ସ୍ମାରକୀ ସ୍ୱରୂପ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ପ୍ରଳମ୍ବାସୁର ବଧ ବେଶ, ସେଇ ଯେଉଁ ବେଶ ମହାପ୍ରଭୁଙ୍କର ଭାଦ୍ରବ ମାସର କୃଷ୍ଣ ଦ୍ୱାଦଶୀରେ ପ୍ରଭୁ ବଳଭଦ୍ରଙ୍କର ଏହି ଦିନ ଏକ ବେଶ ହୋଇଥାଏ ରତ୍ନ ସିଂହାସନ ପର। ପ୍ରଳମ୍ବାସୁରବଧ ବେଶ ନାମରେ ଏହି ବେଶ ପରିଚିତ। ଏହି ଆଖ୍ୟାୟିକା ବହନ କରିଛି ଆମ ଶାସ୍ତ୍ର ଭାଗବତ। ଭାଗବତୀୟ ଉଦାହରଣ ଅନୁଚିନ୍ତା, ତେଣୁ ଭାଗବତରୁ ହିଁ ଉଦ୍ଧୃତ। ତେଣୁ ଏଠି ସୁନ୍ଦର ଭାବରେ ଏଇ କଥାକୁ ବର୍ଣ୍ଣନା କରିକି ଗୋପ ଗୋପାଳମାନଙ୍କ ସହିତ ବଳରାମଙ୍କର କ୍ରୀଡ଼ା ଏବଂ କଂସର ନିର୍ଦ୍ଦେଶ, ଯିଏ ଛଦ୍ମବେଶ ଧରିକି ପ୍ରଳମ୍ବ ଅସୁର ଆସିଥିଲା ତାକୁ ବଧ କରିବାର ଯେଉଁ ଦୃଶ୍ୟ, ସେଇ ଗୋଟିକ କ'ଣ ହେଉଛି ନା ଆମକୁ ଦେଖାଯାଉଛି କେଉଁଠି ନା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ତେବେ ଗୋଟେ କଥା ଆସେ, ଯାହାକି ମୁଣ୍ଡଟି ତାହାର ଶତଖଣ୍ଡ ହୋଇ ମୃତ୍ୟୁ ଲଭିଲା ଅସୁର, ବଳରାମ ତାର ମଥା ପରେ କଲେ ଶକତ ମୁଷ୍ଟି ପ୍ରହାର। ବଳରାମ ଯେତେବେଳେ ମୁଷ୍ଟି ପ୍ରହାର କଲେ ସେତେବେଳେ ଶତଖଣ୍ଡ ହେଇଥିଲା ତାର ମୁଣ୍ଡ ବା ଛେଚଡ଼ା ହେଇଯାଇଥିଲା, ଚୁନା ହେଇଥିଲା, ବିଭିନ୍ନ କଥା ଆସେ। ତେବେ ସେହି ଘଟଣାର ସ୍ମାରକୀ ସ୍ୱରୂପ ହୁଏ ଶ୍ରୀମନ୍ଦିରରେ ପ୍ରଳମ୍ବ ଅସୁର ବଧ ବେଶ ହୁଏ ଭାଦ୍ର କୃଷ୍ଣ ଦ୍ୱାଦଶୀରେ। ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି ଶାଢ଼ୀ ଶ୍ରୀମନ୍ଦିରରୁ ଯାଏ, ଶାଢ଼ୀ ଶ୍ରୀମନ୍ଦିରୁ ଯାଏ। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ଏହି ବେଶ କରାଯାଏ। ଏ ବେଶ ମଧ୍ୟ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ହୁଏ। ସାଧାରଣ ବେଶେ ପ୍ରଭୁ ଜଗନ୍ନାଥ ଆବର ସୁଭଦ୍ରା ମାତ, କେବଳ ପ୍ରଳମ୍ବ ଅସୁରବଧରେ ବଳଭଦ୍ର ବିରାଜିତ। ବଳଭଦ୍ରଙ୍କର ଦୁଇ ହସ୍ତେ ଥାଏ ହଳ ମୁସଳର ଶୋଭା, ପ୍ରଭୁ ଜଗନ୍ନାଥ କାଳିଆ ସାନ୍ତ ରୂପ ତାଙ୍କ ମନ ଲୋଭା। ବଳଭଦ୍ରଙ୍କର ହଳ ମୁସଳ ହାତରେ ଥାଏ। 4 ଫୁଟ ଉଚ୍ଚ କାଷ୍ଠରେ ନିର୍ମିତ ପ୍ରଳମ୍ବ ଅସୁର ମୂର୍ତ୍ତି ରତ୍ନ ସିଂହାସନେ ବଳଭଦ୍ରଙ୍କର ପାଦ ତଳେ ଦେଖାଯାନ୍ତି। ପାଦ ତଳେ ଗୋଟେ ବିରାଟ ପ୍ରଳମ୍ବାସୁରର ମୂର୍ତ୍ତି ଦେଖାଯାଏ। କାଷ୍ଠ 4 ଫୁଟ ଉଚ୍ଚାର କାଠରେ ତିଆରି କରାଯାଇଥାଏ। ସେହି ଅସୁରର ସ୍କନ୍ଦରେ ଭୁଜରେ ବସିଥାନ୍ତି ବଳରାମ। ବେତ କାଷ୍ଠ ଧଳା ନେଳି କଳା, ବେତ କାଷ୍ଠ ଧଳା ନେଳି କନା ଆଉ ଅଠାରେ ମୂର୍ତ୍ତି ନିର୍ମାଣ, ଏସବୁ ତିଆରି ହେଇଥାଏ। ବେତ କାଠ, ତାହାକୁ ଧଳା ନେଳି କନା। ପ୍ରତିବର୍ଷ ପ୍ରଶାସନ ତରଫରୁ ବେଶର ଖର୍ଚ୍ଚ ବହନ, କାରିଗର ଚିତ୍ରକାର ପୁଷ୍ପାଳକ ବେଶ କରି ସମ୍ପାଦନ। ଦର୍ଶନ ନିମନ୍ତେ ଆଗମନ ହୁଏ ବହୁ ଭକ୍ତଜନଙ୍କର, ଆକର୍ଷଣୀୟ ସେ ବେଶ ସନ୍ଦର୍ଶନ କରି ବଳରାମଙ୍କର। କଲା ପରେ କ'ଣ ହୁଏ? ନିଜକୁ କୃତାର୍ଥ ମଣନ୍ତି ସଭିଏଁ ଏହି ବେଶ ଦର୍ଶନେ, ଲଭନ୍ତି ମନରେ ଅପାର ଆନନ୍ଦ ଦେଖି ରତ୍ନ ସିଂହାସନେ। ଏଇ ବେଶକୁ ଦେଖି ଅପାର ଆନନ୍ଦ ଉପଲବ୍ଧି କରନ୍ତି। ଆଉ କୁହାଯାଏ ଶତସିଂହର ବଳ ମଧ୍ୟ ପଳେଇ ଆସିଥାଏ। ତେଣୁ ଯଦି ଆମେ ରୀତିନୀତିକି ଦେଖିବା, ବାସ୍ତବରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ପରେ ବଳଭଦ୍ରଙ୍କର ଇଏ ପ୍ରଳମ୍ବାସୁର ବଧ ବେଶ ଏବଂ ପ୍ରଳମ୍ବାସୁର ବଧ ବେଶରେ ଶ୍ରୀ ଜଗନ୍ନାଥ ଦେବୀ ସୁଭଦ୍ରା ସାଧାରଣ ବେଶ ହୁଅନ୍ତି ଏବଂ ବଳଦେବଙ୍କ ଦୁଇ ହସ୍ତରେ ହଳ ମୁସଳ ଶୋଭା ପାଉଥାଏ। ପ୍ରାୟ 4 ଫୁଟ ଉଚ୍ଚର ଗୋଟିଏ କାଷ୍ଠ ନିର୍ମିତ ପ୍ରଳମ୍ବାସୁର ମୂର୍ତ୍ତି, ଯିଏକି ରତ୍ନ ସିଂହାସନ ନିକଟରେ ବଳଭଦ୍ର ଦେବଙ୍କର ନିମ୍ନ ଭାବରେ ରଖାଯାଇଥାଏ। ଆଉ ସେ ଏଭଳି ରଖାଯାଇଥାଏ ଯେମିତି ଲାଗେ ଯେ କାନ୍ଧରେ ଆଉ ତା ଦୁଇ ଭୁଜରେ ବଳଭଦ୍ର ବସିଛନ୍ତି, ଏଭଳି ଦେଖାଯାଉଥାଏ। ଆଉ ଏ ବେଶ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ଦୁଇଟି ବଡ଼ କୋରା ଏ ବେଶରେ ଶ୍ରୀହସ୍ତରେ ମହାପ୍ରଭୁ ଲାଗି ହୁଅନ୍ତି। ଆଉ ଏ ବେଶ ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହେଇ ସନ୍ଧ୍ୟା ଧୂପ ସରିବା ଯାଏଁ ରହିଥାଏ ଏବଂ ପରେ ରାମକୃଷ୍ଣ ଦକ୍ଷିଣୀ ଘରକୁ ସିଂହାସନକୁ ବିଜେଇ ଆଜ୍ଞାମାଳ ପ୍ରାପ୍ତ ପୂର୍ବକ ମହାଜନ ସେବକଙ୍କ ହାତରେ ଜଗମୋହନ ସ୍ଥିତ ଖଟ ଉପରେ ବିଜେ କରିଥାନ୍ତି।
ତାପରେ ଦୋଳମଣ୍ଡପ ସାଇ ଲୋକେ ପ୍ରଳମ୍ବାସୁରବଧ ପ୍ରସ୍ତାବ ବା ବଧ ଲୀଳାକୁ ଆରମ୍ଭ କରନ୍ତି। ଏମିତି ଆପଣମାନେ ମଧ୍ୟ ଆଜି ଦର୍ଶନ କରିପାରିବେ ଦୋଳମଣ୍ଡପ ସାଇ ଲୋକଙ୍କ ଦ୍ୱାରା ଆଜି ପ୍ରଳମ୍ବାସୁରବଧ ପ୍ରସ୍ତାବ ଆଉ ଭକ୍ତମାନଙ୍କ ଦ୍ୱାରା। ତେଣୁ ଆମେ ଆଜି ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖିବାକୁ ପାଇବା। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଏ ନୀତି, ଇଏ ଶ୍ରୀକ୍ଷେତ୍ରରେ ଏକ ସ୍ୱତନ୍ତ୍ର, ଯିଏକି ଅନନ୍ୟ ସ୍ଥାନ ଅଧିକାର କରେ। ଏଭଳି ଲୀଳା ଖେଳା ମହାପ୍ରଭୁ ଶ୍ରୀକୃଷ୍ଣ ଭିତ୍ତିକ ଲୀଳା, ଏମିତି ଶ୍ରୀରାମଙ୍କ ଲୀଳା ଆସିବ, ସିଏ ପୁଣି ଆପଣ ଦେଖିବେ ସାଇଜାତ, ଶ୍ରୀରାମଙ୍କ ଲୀଳାରେ ସାଇଜାତ। ଏଠି ଶ୍ରୀକୃଷ୍ଣ ଲୀଳା, ନିଜସ୍ୱ ଲୀଳା ରଥଯାତ୍ରା, ଅକ୍ଷୟ ତୃତୀୟା, ରାମକୃଷ୍ଣ ମଦନ ମୋହନ ପଞ୍ଚପାଣ୍ଡବ ଇଏ ଲୀଳା। ଅର୍ଥ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ ଉତ୍କଳବାସୀଙ୍କୁ ଭେଟି ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ଉତ୍କଳବାସୀ ତାଠୁ ଟିକେ ଆଗରେ ସେ ଷଠି ଓଷା ଖୁଦୁରୁକୁଣୀ ସେ ଆହୁରି ଟିକେ ବଢ଼େଇ ଦେଇଛନ୍ତି। ଆଉ ମହାପ୍ରଭୁ ଭାରି ଖୁସି ହୁଅନ୍ତି, କହିଲେ ହଁ ଠିକ୍ ଅଛି, ଭଲ କର କର, ଯାହା ତ ହେଲେ ସବୁ ପୂଜା ମୋରି, ଆଉ ମୋରି ପାଖକୁ ତ ଆସୁଛି, କ'ଣ ଅସୁବିଧା ଅଛି, ସବୁ ଗୁହାରି ମୋରି ପାଖକୁ। ସାଇନି ମହାପ୍ରଭୁଙ୍କର, ସେ ସାଇନ୍ ନ କଲା ପର୍ଯ୍ୟନ୍ତ କିଛି ହେବନି। ଏମିତି MD sign ନ କଲା ପର୍ଯ୍ୟନ୍ତ କିଛି ହେଇପାରିବନି। ଯିଏ ଯାହା ସବୁ କହିବେ କରିବେ, ସାଇନି ବେଳକୁ ଟେବୁଲ ପାଖରେ ଯାଇକି କାଗଜ ପହଞ୍ଚିବ। ଠିକ୍ ସେଇଭଳିଆ ଯିଏ ଯାହା କରିବେ ସବୁ ଜଗନ୍ନାଥ ଶେଷକୁ ବିଚାର ତାଙ୍କର, ସେ ହିଁ ନିଜେ ସବୁ। ତେଣୁ ଏବେ ଆସନ୍ତୁ ଆମେ ଆଜି ପ୍ରଳମ୍ବାସୁରବଧ ବେଶ ବିଷୟରେ ଆଲୋଚନା କରୁଥିଲେ। ଏବେ ଆସନ୍ତୁ ଜାଣିବା ଆମେ ଶ୍ରୀମନ୍ଦିରର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥା, ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟେ ଭଲ କଥା ଅଛି ଯେ ଆପଣମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି, ଦର୍ଶନ କରିବାକୁ ଯାଉଛନ୍ତି, ତା ଭିତରେ ଆଜି ଯେହେତୁ ବୁଧବାର ବି ମା ବିମଳାଙ୍କ ଓଷା, ତେବେ ମନ୍ଦିର ଭିତରେ ଗୋଟେ ଜାଗାରେ ଯେଉଁଠି ଅଛନ୍ତି ଯାହାଙ୍କ ନାଁ ସର୍ବମଙ୍ଗଳା। ଆପଣମାନେ ଜାଣିଛନ୍ତି କି ନାହିଁ ସର୍ବମଙ୍ଗଳା କେଉଁଠି ଅଛନ୍ତି ଶ୍ରୀମନ୍ଦିରରେ? ଆଜିର ଶୀର୍ଷକ ଶ୍ରୀମନ୍ଦିରରେ କେଉଁଠି ଅଛନ୍ତି ସର୍ବମଙ୍ଗଳା? କେଉଁଠି ଅଛନ୍ତି ସର୍ବମଙ୍ଗଳା କହିପାରିବେ ଆପଣମାନେ? କେଉଁଠି ଅଛନ୍ତି ଦେଖିଛନ୍ତି? ମନେ ପଡ଼ୁଛି? କଳ୍ପବଟ ମୂଳରେ ଯିଏ ବଟମଙ୍ଗଳା ବା ତାଙ୍କୁ ସର୍ବମଙ୍ଗଳା ବୋଲି କୁହାଯାଏ। ଆପଣ ଯଦି ପୂର୍ବ ଦ୍ୱାର ବାଟେ ଯିବେ, ଏଇ ସିଂହ ଦ୍ୱାର ବାଟେ ଗଲେ ଯେଉଁଆଡ଼େ ଭକ୍ତ ଯାଉଛନ୍ତି, ତାହେଲେ 22 ପାହାଚ ଅତିକ୍ରମ କଲେ ସିଧା ତ ଗଲେ ଭୋଗମଣ୍ଡପ, ସିଧା ଯିବେ, କୁଆଡ଼େ ବାଁ ଡାହାଣ ଆଉ ବୁଡ଼ିବିନି। ଆଗ ମେଘନାଦ ପ୍ରାଚୀର ଅତିକ୍ରମ କରି 22 ପାହାଚ ଅତିକ୍ରମ କରି କୂର୍ମ ପ୍ରାଚୀରକୁ ଅତିକ୍ରମ କରିବେ, ସିଧା ଯିବେ, ଆଉ ସିଧା ଯାଇପାରିବେନି। ଟି ପଏଣ୍ଟ ଯଦିଓ ଗୋଲ ଅଛି ତାକୁ ଟି ବୋଲି କୁହନ୍ତୁ, କାରଣ ସିଧା ଭୋଗମଣ୍ଡପ। ଡାହାଣ ପଟକୁ ଗଲେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ଆନନ୍ଦ ବଜାର। ବାଁ ପଟକୁ ଗଲେ ଅଗ୍ନିଶ୍ୱର ମହାଦେବ ଅଛନ୍ତି, ଆପଣ ସେଇ ବାଟ ଦେଇ ଯିବେ, ସତ୍ୟନାରାୟଣ ମନ୍ଦିର, ତାପରେ କଳ୍ପବଟ। ଧରି ନିଅନ୍ତୁ ଆପଣ ଏମିତି ସମୟରେ ଆସିଛନ୍ତି ଏଠି ଭୋଗ ବୁହା ହେଉଛି, ସିଂହଦ୍ୱାର ବାଟେ ଆପଣ ଯାଇଛନ୍ତି, ସେପଟେ ଯାଇ ହେବନି, କିଛି ନାହିଁ, ଉତ୍ତର ଦ୍ୱାର ପଳାନ୍ତୁ, ବୁଲିକିରି ପଶ୍ଚିମ ଦ୍ୱାର ପଳାନ୍ତୁ, ତାପରେ ଦକ୍ଷିଣ ଦ୍ୱାର ପାଖକୁ ଆସନ୍ତୁ, ସେଇଠି କଳ୍ପବଟ। ସେଇ ଜାଗାରେ ଜମି ସଂଖ୍ୟା 97 ବୋଲି କୁହାଯାଏ, ପ୍ଲଟ୍ ନମ୍ବର 97, ସର୍ବମଙ୍ଗଳା ବା ବଟମଙ୍ଗଳା। ଏହି କ୍ଷେତ୍ରଟି ସେଇ ସ୍ଥାନରେ ବିଦ୍ୟମାନ ଅଛନ୍ତି, ଯେଉଁଠି ସେଠି ପଞ୍ଚ ମହାଦେବ ଅଛନ୍ତି, ବଟବୃକ୍ଷ କଳ୍ପବଟ ଅଛି, ତାଙ୍କରି ପାଖରେ ସେଇଠି ଅଛନ୍ତି ସର୍ବମଙ୍ଗଳା, ଯିଏକି ମତ୍ସ୍ୟ ପୁରାଣ ଅନୁସାରେ ତନ୍ତ୍ର ସାଧନାର ଶ୍ରେଷ୍ଠ ପୀଠ ବୋଲି କୁହାଯାଏ। ଆଉ ଗୋଟିଏ କଥାରେ ତାଙ୍କୁ ଯେଉଁମାନେ ଭକ୍ତି ନିବେଦନ କରନ୍ତି ସମସ୍ତ କାମନା ପୂରଣ ହୁଏ ବୋଲି ମଧ୍ୟ ସମସ୍ତଙ୍କର ଗଭୀର ବିଶ୍ୱାସ ଅଛି। ତେଣୁ ତାଙ୍କୁ କୁହାଯାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ମଙ୍ଗଳା, ସର୍ବମଙ୍ଗଳା। ତେଣୁ ସେଠି ସର୍ବମଙ୍ଗଳାଙ୍କୁ ଆପଣମାନେ ଦର୍ଶନ କରିବେ। ଆଉ ଏକଥା ମଧ୍ୟ କୁହାଯାଏ ଯେ ଶ୍ରୀକ୍ଷେତ୍ରର ଅନ୍ତର୍ବେଦୀ ରତ୍ନ ସିଂହାସନର ସୁରକ୍ଷା ପାଇଁ ଇଏ ହେଉଛନ୍ତି ପ୍ରତିଷ୍ଠିତା, ଯିଏକି ଅନ୍ୟାନ୍ୟ ଦେବୀ ବିଗ୍ରହଙ୍କ ମଧ୍ୟରେ ଅନ୍ୟତମା, ଯିଏକି ସର୍ବମଙ୍ଗଳା ବା ବଟମଙ୍ଗଳା। ଗୋଟିଏ ଶ୍ରୀମନ୍ଦିର ଭିତରେ କଳ୍ପବଟ ମୂଳରେ ଯିଏ ବସିଛନ୍ତି ତାଙ୍କ ନାମ ବଟମଙ୍ଗଳା। ଆଉ ଶ୍ରୀମନ୍ଦିରକୁ ଆସିଲା ବେଳେ ଯିଏ ବାଟରେ ଉତ୍ତର ଦିଶାରେ ଯିଏ ବାଟରେ ପଡ଼ନ୍ତି ତାଙ୍କ ନାଁ ବାଟମଙ୍ଗଳା। ଇଂରାଜୀରେ ଲେଖିଲେ ବୋପା ମା କେହି ନାହାନ୍ତି। ଆଉ BATAMANGALA ଲେଖିବେ ତାଙ୍କୁ ବଟମଙ୍ଗଳା କହିବେ, ବାଟମଙ୍ଗଳା କହିବେ। କିନ୍ତୁ ଓଡ଼ିଆରେ କହିଲେ ଆପଣ ଠିକ୍ ଧାଡ଼ି ପାଇବେ, ବଟମଙ୍ଗଳା ଆଉ ବାଟମଙ୍ଗଳା। ସେଥିପାଇଁ ଆମ ଓଡ଼ିଆ ଭାଷା କେତେ ମହାନ ଆପଣ ଦେଖନ୍ତୁ। ଇଂରାଜୀରେ ଲେଖିଲେ ଆପଣ ଜାଣିପାରିବେନି। ସେ କହିବେ ବଟମଙ୍ଗଳା, ବଟମଙ୍ଗଳା ତ ସେଠି। ଯଦି ଆଉ ବଟମଙ୍ଗଳା ଆପଣ ଲେଖିଛନ୍ତି ଭାବିକି ଦେଖିଲା ବାଟମଙ୍ଗଳାରେ ସେ ମୁଣ୍ଡିଆ ମାରି ଯାଇଥିବେ ଦେଖା ହେଇକିରି। ତେଣୁ ସେ ବାଟରେ ଅଛନ୍ତି ବୋଲି ବାଟମଙ୍ଗଳା, ବଟମୂଳରେ ଥିବାରୁ ୟାଙ୍କ ନାମ ବଟମଙ୍ଗଳା ବା ତାଙ୍କୁ ସର୍ବମଙ୍ଗଳା କୁହାଯାଏ। ଜମି ସଂଖ୍ୟା 97ରେ। ମନ୍ଦିର ପୁଣି କେମିତି ନା ସେ ମନ୍ଦିରର ମୁଖ, ଆପଣ ଉଭୟଙ୍କର ମୁଖ ଦେଖନ୍ତୁ, ସର୍ବମଙ୍ଗଳାଙ୍କୁ ଦେଖନ୍ତୁ, ବଟମଙ୍ଗଳାଙ୍କୁ ବା ଏପଟେ ବାଟମଙ୍ଗଳାଙ୍କୁ ଦେଖନ୍ତୁ, ବଟମଙ୍ଗଳା ଦେଖନ୍ତୁ, ବାଟମଙ୍ଗଳା ଦେଖନ୍ତୁ, ସେ ଉଭୟଙ୍କର ମୁଖ ହେଉଛି ପଶ୍ଚିମ ଦିଗକୁ, ପଶ୍ଚିମ ମୁଖା। ଇଏ ହେଉଛନ୍ତି ପଶ୍ଚିମାଭିମୁଖୀ ଦୁଇ ଜଣ ଯାକ। ତେବେ ଯେଉଁ ସର୍ବମଙ୍ଗଳା, ସେ ମା ବା ଯାହାଙ୍କୁ ସର୍ବମଙ୍ଗଳା କୁହାଯାଏ, ତାଙ୍କୁ ସର୍ବମଙ୍ଗଳା କୁହାଯାଏ, ସେ ବିମାନ ଆଉ ଜଗମୋହନ ଏ ଦୁଇଟିକୁ ନେଇକି ମନ୍ଦିର ଗଠନ କରାଯାଇଛି। ଗୋଟିଏ ବିମାନ ଯେଉଁଥିରେ ମା ବିରାଜମାନ କରିଛନ୍ତି, ଆଉ ଗୋଟିଏ ହେଉଛି ଜଗମୋହନ ଯେଉଁଠି ଭକ୍ତମାନେ ବସ ଉଠ କରିପାରିବେ। ଆଉ ସେଠି ଗୋଟିଏ କଥା ଆସିଛି ଯେ ଡକ୍ଟର ହରପ୍ରସାଦ ମିଶ୍ରଙ୍କ ମତ ଅନୁସାରେ ଶାକ୍ତ ଧର୍ମର ପ୍ରାଧାନ୍ୟ ଯେତେବେଳେ ଥିଲା, କାରଣ ଆମ ଏଇ ଶ୍ରୀକ୍ଷେତ୍ର ଏଠି ଆପଣ ଦେଖିବେ ତିନୋଟି ପ୍ରଥା, ତିନୋଟି ଧର୍ମର ବିଶେଷ ବହୁଳ ମାତ୍ରାରେ ଆପଣ ପାଇବେ। କ'ଣ ନା ଗୋଟିଏ ହେଉଛନ୍ତି ବୈଷ୍ଣବ, ଗୋଟିଏ ଶୈବ ଉପାସନା, ଗୋଟିଏ ବୈଷ୍ଣବ ଉପାସନା, ଗୋଟିଏ ଶାକ୍ତ ଉପାସନା ବହୁଳ ମାତ୍ରାରେ ଆପଣ ପାଇପାରିବେ। ତେଣୁ ଶାକ୍ତ ଧର୍ମର ପ୍ରାଧାନ୍ୟ ଯେତେବେଳେ ଥିଲା, ଶକ୍ତିଙ୍କର ଅନ୍ୟତମ ରୂପ ଯିଏକି ମଙ୍ଗଳାଙ୍କୁ ଶ୍ରୀମନ୍ଦିରର କୂର୍ମବେଢ଼ା ଅନ୍ତର୍ଗତ ଯେଉଁ କଳ୍ପବଟ ତାରି ମୂଳରେ ସ୍ଥାପନ କରାଯାଇ ତାଙ୍କୁ ବଟମଙ୍ଗଳା ନାମରେ ପୂଜା କରାଯାଉଥିଲା। ତାଙ୍କ ପାଇଁ ମଧ୍ୟ ପ୍ରାବନ୍ଧିକ ଡକ୍ଟର ରାମଚନ୍ଦ୍ର ମିଶ୍ର ଏ ମନ୍ଦିରଟି ପଞ୍ଚଦଶ ଶତାବ୍ଦୀରେ ନିର୍ମାଣ ହେଇଛି ବୋଲି ମତ ପ୍ରଦାନ କରନ୍ତି। କେଉଁ ମନ୍ଦିର? ଯେଉଁ ସର୍ବମଙ୍ଗଳା ଆପଣ ପାଇଲେ ନା ନାହିଁ? ଧନ୍ୟ ତ ଆପଣ ଦକ୍ଷିଣ ଦ୍ୱାର ବାଟେ ଆସିଲେ, ଚିନ୍ତା କରିବା ଦରକାର ନାହିଁ। ସିଧା ଦକ୍ଷିଣ ଦ୍ୱାର ଆସିକିରି କଳ୍ପବଟ ପହଞ୍ଚିଗଲେ ଟିକେ ଡାହାଣ ପଟୁ ମୋଡ଼ିଯିବେ, ଟିକେ ଡାହାଣ ପଟୁ ମୋଡ଼ିଯିବେ, ଅଳ୍ପ, ପୁରା ଗଣେଶଙ୍କ ପାଖ ଦେଇକି ଯିବେ। ସେପଟେ ମଙ୍ଗଳା, ଏପଟେ ଗଣେଶ, ବଟ ଗଣେଶ ଅଛନ୍ତି ଏକଦନ୍ତ, ସେଇ ବାଟ ଯାଇଯିବେ, ବାସ୍ ସିଧା ଯାଇକି ପହଞ୍ଚିଯିବେ ମା ମଙ୍ଗଳାଙ୍କ ପାଖରେ। ଆଉ ସେ ମା ମଙ୍ଗଳା ଯିଏକି ଗର୍ଭଗୃହ ଭିତରେ ପ୍ରସ୍ତରରେ ନିର୍ମାଣ କରାଯାଇଛନ୍ତି, ସିଂହାସନ ଉପରେ ମା ବସିଛନ୍ତି। ଆଉ ପ୍ରଥମ ଥର ପାଇଁ ଯେଉଁ ବ୍ୟକ୍ତିଗତ ଭାବରେ ଅନୁସନ୍ଧାନ ପୂର୍ବକ କେତେକ ନୂତନ ତଥ୍ୟ ମଧ୍ୟ ମନ୍ଦିର ସମ୍ପର୍କରେ ଆଲୋକପାତ କରାଯାଇଛି ବା ଯାଉଛି। ବିଗ୍ରହ ହେଉଛନ୍ତି ଯିଏକି ଚତୁର୍ଭୁଜା, ମା ଚାରି ଭୁଜ, ଡାହାଣ ହାତ ଉପରେ ଗଦା ଧରିଛନ୍ତି ହାତରେ ଏବଂ ନିମ୍ନ ହସ୍ତରେ, ସେଇ ଦକ୍ଷିଣ ପଟର ନିମ୍ନ ହସ୍ତରେ ଅଭୟ ମୁଦ୍ରା, ବାମର ଉପର ହସ୍ତରେ ତ୍ରିଶୂଳ ଏବଂ ନିମ୍ନ ହସ୍ତରେ ଅଭୟ, ଏବଂ ବାମ ଉପର ହସ୍ତରେ ତ୍ରିଶୂଳ ଏବଂ ନିମ୍ନ ହସ୍ତ ବରଦ ମୁଦ୍ରା ଶୋଭା ପାଉଛି। ତେବେ ବିଗ୍ରହଙ୍କର ଉଚ୍ଚତା ପ୍ରଭା ସହ ପ୍ରାୟ 20.5 ଇଞ୍ଚ, 20.5 ଇଞ୍ଚ ଅର୍ଥ କ'ଣ ନା 20.5 ଇଞ୍ଚ କହିଲେ 12 ଫୁଟ, ମାନେ ଏଠି ହେଲେ ଗୋଟେ ଫୁଟକ 12 ଇଞ୍ଚ, ଅର୍ଥ ଫୁଟେ 8.5 ଇଞ୍ଚ। ତେଣୁ 20.5 କୁହାଗଲା, ଆଉ କ'ଣ 2 ଫୁଟକୁ ଟିକେ କମ୍ ହଉ। ତେଣୁ ମୂର୍ତ୍ତିଙ୍କର ଉଚ୍ଚତା 16.5 ଇଞ୍ଚ ଏବଂ ପ୍ରସ୍ତରେ ଅଛନ୍ତି 14.5 ଇଞ୍ଚ। ଆଉ ମା ହେଉଛନ୍ତି ତ୍ରିନେତ୍ରା।
ତେଣୁ ବଟମଙ୍ଗଳାଙ୍କ ପାଖରେ ମଧ୍ୟ ଜଗମୋହନ ମନ୍ଦିରର ଜଗମୋହନର ବାମ ପାର୍ଶ୍ୱରେ କାନ୍ଥରେ ଶୀତଳା ଦେବୀଙ୍କୁ ପାଇବେ। ତାଙ୍କ ପାଖରେ ଅତ୍ୟନ୍ତ କମନୀୟ କ୍ଷୁଦ୍ର ଗଣେଶ ମୂର୍ତ୍ତି ଏବଂ ବିଗ୍ରହଙ୍କ ଉପରେ ଚାରିଗୋଟି ଛୋଟ ଛୋଟ କ୍ଷୁଦ୍ର ପ୍ରତିମା, ଯାହା କୁତାମଚଣ୍ଡୀ, ବାଉଦେବୀ, ଝାଡ଼େଶ୍ୱରୀ ଏବଂ ମହାକାଳୀ ମଧ୍ୟ ବିରାଜମାନ କରିଛନ୍ତି। ଗର୍ଭଗୃହ ବା ବିମାନ ଗୃହର ଦ୍ୱାର ଦେଶର ଦୁଇ ପାଖରେ ଅଛନ୍ତି କିଏ ସେ ଦୁଇ ଜଣ ନା ଗଙ୍ଗା ଏବଂ ଯମୁନା। ଆଉ ବିଗ୍ରହମାନଙ୍କ ଉପରି ପାର୍ଶ୍ୱରେ ବ୍ୟାଘ୍ରମୁଖୀ ଏବଂ ସିଂହମୁଖୀ ପ୍ରତିମା, ଆଉ ତା ଉପରେ ଅଛନ୍ତି କିଏ ସେ ନା ନବଗ୍ରହ। ଏହାର ଠିକ୍ ଉପର ଭାଗକୁ ଆପଣ ଦେଖିବେ କ୍ଷୁଦ୍ର ମଙ୍ଗଳା ଦେବୀଙ୍କ ପ୍ରତିମା ମଧ୍ୟ ସେଠି ଅଧିଷ୍ଠିତା ଅଛନ୍ତି। ଆଉ ଜଗମୋହନର ଦକ୍ଷିଣ ପାଖ କାନ୍ଥରେ ଦେଖିବେ ଦଶ ମହାବିଦ୍ୟାଙ୍କର ପ୍ରତିମା। ସେଠି ଦଶ ମହାବିଦ୍ୟା ପ୍ରତିମା ବିରାଜିତା ହେଇକି ସେଠି ମଧ୍ୟ ପୂଜା ପାଉଛନ୍ତି, ଆଉ ତା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବେ। ସୁନ୍ଦର ଲାଗେ, ଛୋଟ ମନ୍ଦିର ହେଲେ ମଧ୍ୟ ଅତି ସୁନ୍ଦର ଲାଗେ, ଆ ଭିତରେ ସୁନ୍ଦର ମଧ୍ୟ ଲାଗେ। ତେବେ ପଶ୍ଚିମାଭିମୁଖୀ ହେଇକି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରର ଦୁଇ ପାଖରେ ଆପଣ ପାଇବେ କାହାକୁ? ଛାୟା ଏବଂ ମାୟାଦେବୀ ସିଏ ରହିଥିଲେ। ଆଉ ସେ ଛାୟା ମାୟାଦେବୀ ରହିଥିଲା ବେଳେ ଇଏ ପ୍ରତିମାଙ୍କ ଉପରେ ଦୁଇଟି କ୍ଷୁଦ୍ର ହନୁମାନ ମୂର୍ତ୍ତି ମଧ୍ୟ ବିରାଜମାନ କରିଛନ୍ତି, ଯେଉଁଠିକି ଛାୟା ମାୟା ଆପଣ ପାଇବେ। ଆଉ ଦ୍ୱାର ସମ୍ମୁଖରେ ଗୋଟେ ସ୍ତମ୍ଭ ଉପରେ ସେଠି ପାଇବେ ସିଂହ ମୂର୍ତ୍ତି, ଯେହେତୁ ମା ସିଂହ ବାହିନୀ, ସିଂହ ମୂର୍ତ୍ତି ଆପଣ ପାଇବେ ଦ୍ୱାର ସାମ୍ନାରେ। ଆଉ ମନ୍ଦିରର ବାହାର ପଟ ଉତ୍ତର ପାର୍ଶ୍ୱ କାନ୍ଥରେ ସଙ୍କଟ ତାରିଣୀଙ୍କର ଏକ କ୍ଷୁଦ୍ର ମୂର୍ତ୍ତି ମଧ୍ୟ ପାଇବେ। ତେଣୁ ଜଗତଜନନୀ ମଙ୍ଗଳା ବା ଯୋଗମାୟାଙ୍କ ଦଶ ମହାବିଦ୍ୟା ସମ୍ପର୍କରେ ଯାହା ଲେଖାଯାଇଛି ମଧ୍ୟ ରଚନା କରାଯାଇଛି। ଦଶ ମହାବିଦ୍ୟା ମଧ୍ୟରେ କାଳିକା, ତାରିଣୀ, ଷୋଡ଼ଶୀ ବିଦ୍ୟା, ଭୁବନେଶ୍ୱରୀ, ବଗଳା ଦେବୀ, ଛିନ୍ନମସ୍ତକା, ଧୂମାବତୀ, ଭୈରବୀ, ମହାଲକ୍ଷ୍ମୀ ଏବଂ ମାତଙ୍ଗୀ ଅନ୍ୟତମ। ଆପଣ ସେଇଠି ଦେଖିବାକୁ ମଧ୍ୟ ପାଇବେ। କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମ ତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା ବାମନ ଭୁବନେଶ୍ୱରୀ ମତ୍ସ୍ୟସ୍ତୁ ବଗଲା ଦେବୀ ବରାହ ଛିନ୍ନମସ୍ତକା ଧୂମାବତୀ କୂର୍ମ ରୂପା ନୃସିଂହ ଭୈରବୀ ସ୍ୱୟଂ ବୁଦ୍ଧ ରୂପା ମହାଲକ୍ଷ୍ମୀ ମାତଙ୍ଗୀ କଲ୍କି ରୂପିଣୀ ଏତେ ଦଶ ମହାବିଦ୍ୟା ଅବତାର ହରେର୍ଦଶ। ବଢ଼ିଆ କଥା ଇଏ। ଏଠି ଦଶ ଅବତାରଙ୍କୁ ଦଶ ମହାବିଦ୍ୟା ଶକ୍ତିର ବର୍ଣ୍ଣନା ମଧ୍ୟ, ଶକ୍ତିଙ୍କୁ ଏଠି ଦଶ ଅବତାର ସାମଞ୍ଜସ୍ୟ ଏଠି ରହୁଛି। ଏ ଟିକେ ସ୍ୱତନ୍ତ୍ର ଲାଗେ, ବହୁତ ସୁନ୍ଦର କଥା। ସେଠି ଆପଣ ଦେଖିବେ ଦଶ ଅବତାର ଟିକେ ଏଠି ଦଶ ମହାବିଦ୍ୟା। ତେଣୁ ଆମେ ଆଲୋଚନା କରୁଥିଲେ ଶ୍ରୀମନ୍ଦିରରେ ସର୍ବମଙ୍ଗଳା। ଏଥର ଆସନ୍ତୁ ଆମେ ଜାଣିବା ଯେ ଆଜିର ଭାଗବତ ସାର, କାରଣ ଭାଗବତ ଏମିତି ଏକ ଗ୍ରନ୍ଥ ଯାହାଙ୍କୁ ଅଧ୍ୟୟନ କରିବା ଦ୍ୱାରା ଜୀବର ଯାହାକୁ ଶ୍ରବଣ କରିବା ଦ୍ୱାରା ତାର ଶ୍ରବଣେ ଯେବେ ପଶେ ସର୍ବକଳ୍ମୁଷ ଦେହୁ ନାଶେ, ସମସ୍ତ ପାପ ତାପ ଦୂରେଇ ଯାଇଥାଏ। ଗୋଟିଏ ପଦ, ସୂକ୍ଷ୍ମ ପଦଟିଏ, ଭଲ ପଦଟିଏ। ସୂକ୍ଷ୍ମ ସ୍ୱରୂପେ ବିହରଇ ମନ ବଚନେ ଭେଦ ନୋହି। ବଢ଼ିଆ କଥା ଇଏ। ଏଇଠି ଏଇ ଯେଉଁ ବର୍ଣ୍ଣନାଟି ଅଛି, ଏ ବର୍ଣ୍ଣନାରେ ଆପଣ ଦେଖିବେ ଏଥିରେ ଆତ୍ମା ପରମାତ୍ମାଙ୍କର କଥା ରହିଛି। ଆମ ଶରୀରରେ ଯେଉଁ ପରମାତ୍ମା ରହିଛନ୍ତି ଆତ୍ମା ରୂପରେ, ଯାହାର ଆତ୍ମା ଚାଲିଗଲା, କେଉଁଠି ଚାଲିଗଲା? ପରମାତ୍ମାଙ୍କ ପାଖକୁ। ଯେଉଁ ଆତ୍ମା ରହିଛି ଇଏ ସୂକ୍ଷ୍ମ ସ୍ୱରୂପରେ ବିହାର କରୁଛି। ୟାର ମନ ବଚନ ଏଥିରେ କିଛି ଭେଦାଭେଦ ନାହିଁ, କିଛି ଭେଦାଭେଦ ନାହିଁ। ସିଏ ସୂକ୍ଷ୍ମ ସ୍ୱରୂପରେ, ଯେମିତି ଆମେ ଶୋଇଗଲେ, ଉଦାହରଣ, ଆମେ ଶୋଇଗଲେ, ଶୋଇଗଲା ପରେ ଆମେ ସ୍ୱପ୍ନ ଦେଖିଲେ, କ'ଣ ହେଲା ନା ଆମର ଆତ୍ମା ଘୁରି ବୁଲୁଛି, କେଉଁଠି ଯାଇ ପହଞ୍ଚିଛି। ଏଠି ଆମେ ଶୋଇଛେ, ଏ ଜାଗାରେ ଆମେ ଶୋଇଛେ, ସିଏ ତାର ଘୁରି ବୁଲୁଛି, ଆମେ ସ୍ୱପ୍ନ ଦେଖୁଛେ, କିନ୍ତୁ ପୁଣି ଆସିକି ସେ ପହଞ୍ଚିଗଲାଣି ସୂକ୍ଷ୍ମ ରୂପରେ। ଆମେ ଡାକିଦେଲେ କି ଏତେ ଶୀଘ୍ର ସେ ଆସିଥାଏ, ଏତେ ଶୀଘ୍ର ଆସିଥାଏ ଯେ କି ତାକୁ ଦେଖି ବି ହୁଏନି। ସେ ତାର ଆସି ପହଞ୍ଚିଥାଏ, ଆମକୁ ଚେତା ଆସେ, ଆମକୁ ଡାକିଲେ ଆମେ ଉଠେଇକି ହୁଏ କ'ଣ ହେଲା। କିନ୍ତୁ ଏଭଳି ସ୍ଥିତିକି ଯିଏ ଉପଲବ୍ଧି କରିପାରୁଛି ଯେ ଆତ୍ମା ପରମାତ୍ମାଙ୍କ ଆଡ଼କୁ ତାର ହେଉଛି ଗତି, କିନ୍ତୁ ଏଭଳି ବ୍ୟକ୍ତି କ'ଣ କରୁଛି? ଏ ଜୀବ ହେଉଛି ମତିହୀନ, ସେ ଜାଣିପାରୁନି ଆତ୍ମାର ଗତି ପରମାତ୍ମାଙ୍କ ଦିଗକୁ, କିନ୍ତୁ ସେ ତା ନ କରିକି ଆସୁରିକ ପ୍ରବୃତ୍ତି ହିଁ ଆଚରଣ କରୁଛି। କ'ଣ କରୁଛି? ସେଥିପାଇଁ ଭାଗବତ କ'ଣ କହିଲେ? ଏ ଜୀବ ଅତି ମତିହୀନ, ଅର୍ଥ ସଞ୍ଚୟୀ ପ୍ରତିଦିନ। ଇଏ କେବଳ ହାଏ money, ହାଏ money, ହାଏ money, money is my heart, heart is my money, shinest than sunshine, sweetest than honey. ସେ କେବଳ ଖାଲି ଜାଣିଛି ମନି, ଆଉ କିଛି ନାହିଁ। ହାଇ ମନି, ହାର୍ଟ ପାଖରେ ବି ରଖିଛି ପକେଟ। ତେଣୁ ସେ କ'ଣ କରୁଛି? ପ୍ରତିଦିନ ଖାଲି ଧନ ସଞ୍ଚୟ କରିବାରେ ଲାଗିଛି, ଅର୍ଥ ସଞ୍ଚୟ କରିବା, କିନ୍ତୁ ଏକଥା ଭୁଲି ଯାଉଛି ଯେ ଆତ୍ମାର ଗତି କୁଆଡ଼େ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଯେଉଁ ଅର୍ଥ ସଞ୍ଚୟ କରୁଛି, ଦିନେ ଅର୍ଥ ହୁଏତ ଅନର୍ଥର ମୂଳ କାରଣ ହେଇପାରେ। ସବୁ ଜାଗାରେ ସବୁ କ୍ଷେତ୍ରରେ ଅର୍ଥ ସବୁ କିଛି ନୁହେଁ। ତେଣୁ ଇଏ କହୁଛନ୍ତି ଯେ ଏ ଜୀବ ଅତି ମତିହୀନ, ମତିହୀନ ଇଏ, ଏହାର ମତି ଠିକ ଭାବରେ କାମ କରୁନି, କେବଳ ଅର୍ଥ ସଞ୍ଚିବାରେ ଲାଗିଛି। ଯେମିତିକା ମହୁମାଛି, ମହୁମାଛି ଖାଲି ଅର୍ଥ ସଞ୍ଚିବାରେ ଲାଗିଥିବ, ଅର୍ଥ ମହୁ ସଞ୍ଚିବାରେ ଲାଗିଥିବ। ରାଣୀ ମହୁମାଛି ସମସ୍ତଙ୍କୁ ଡରେଇକି ରଖିଥିବ, ସମସ୍ତେ ଏ ଫୁଲରୁ ସେ ଫୁଲ ଉଡ଼ି ବୁଲିକି ମହୁ ସଂଗ୍ରହ କରିବେ, କିନ୍ତୁ ମହୁ ସଂଗ୍ରହ କଲା ପରେ ସେ ମହୁକୁ ସେମାନେ ପାଆନ୍ତିନି, ସେ ମହୁତକ ନେଇକି ପହଞ୍ଚେଇ ଦେଇଥାନ୍ତି ରାଣୀ ମହୁମାଛି ପାଖରେ। ସେ ରାଣୀ ମହୁମାଛି ସବୁ ଯାକ ସମ୍ଭାଳିକି ରଖିଥାଏ। ମହୁମାଛିଠୁ ସଞ୍ଚୟ ଶିଖ, ମହୁମାଛିଠାରୁ ସଞ୍ଚୟ ଶିଖ, କିନ୍ତୁ ଏଭଳି ସଞ୍ଚୟ କରନି ତାରି ଦର୍ଶନରେ ଯେ ଏତେ ସବୁ ଥାଏ, ନିଜେ ରାଣୀ ମହୁମାଛି ନିଜେ ଖାଏନି କି ଛୁଆମାନଙ୍କୁ ତାର ଖାଇବାକୁ ଦିଏନି, ସେଇଠି ସେଠୁ ମହୁ ସେ ଖାଇବାକୁ ଦବନି। ଆଉ ହୁଏ କ'ଣ ନା ଶେଷକୁ ଏତେ ସଞ୍ଚି ଥାଏ, ବିରାଟ ବଡ଼ ମହୁ ଫେଣା ହେଇଥାଏ, କିନ୍ତୁ ଯେଉଁଠି ଜଙ୍ଗଲ ଲୋକମାନେ ଦେଖିଦିଅନ୍ତି ଏଠି ଗୋଟେ ବିରାଟ ବଡ଼ ମହୁ ଫେଣା, ତେଣୁ ନିଆଁ ହୁଳା ମୁଣ୍ଡରେ କପଡ଼ା ଗୁଡ଼େଇ, ଦେହରେ ମୁଣ୍ଡରେ ଗୁଡ଼େଇ ନିଆଁ ହୁଳା ଧରିକି ସେ ମହୁ ବସାକୁ ଭାଙ୍ଗନ୍ତି, ନିଆଁ ଚୁଣ୍ଟା ଦିଆଯାଏ। ଏତିକି ସମ୍ଭାଳିକି ରଖିଥାଏ, ନିଜେ ପାଏନି କି କାହାକୁ ଦିଏନି, ସେତକ ନିଆଁ ଚୁଣ୍ଟା ଦେଇ ସେ ମହୁତକ ଚିପୁଡ଼ିକି ଯେଝା ବାଟରେ। ଓ ଖାଣ୍ଟି ମହୁ, ବଜାରରେ କିଣିଥିବା ମହୁ ତା ସାଙ୍ଗେ ସମାନ ହେବନି। ସେ ମହୁ ସମସ୍ତେ କିଏ ପିଲାମାନେ ବାଣ୍ଟିକି, କିଏ ଚାଟି ଚୁଟିକି ସେ ମହୁକୁ ଖାଇ ନିଅନ୍ତି। ଅର୍ଥ ସେ ନିଜେ ପାଏନି କି ତା ଛୁଆମାନେ ପାଆନ୍ତିନି, ଶେଷକୁ ନିଆଁ ଚୁଣ୍ଟା ମିଳେ। ତେଣୁ ଏଠି କହିଲେ, ଏଠି ଭାଗବତରେ ଏଡ଼େ ସୁନ୍ଦର କଥା ଏଠି ରହିଛି। ଏଠି ପଦ ଆଜି ଭାଗବତର ସାରରେ ଆମେ ଯେଉଁ ଆଲୋଚନା କରୁଛେ, ଏଥିରେ ରହିଛି ଏ ଜୀବ ଅତି ମତିହୀନ, ଅର୍ଥ ସଞ୍ଚୟ ପ୍ରତିଦିନ। କାହିଁକି ସଞ୍ଚୟ ନା ବିଷୟ ଯାହାର ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ। ତାର ତ ଆଖିରେ ସଦାବେଳେ ବିଷୟ ଦେଖାଯାଉଛି, ଆଉ ବିଷୟା ରସରେ ସେ ମଜୁଛି। ଆଉ ତେଣୁ ବିଷୟ ଯାହାର ଲୋଚନ, ଯାହାର ଆଖି ସଦାବେଳେ ବିଷୟ, ଯିଏ ବିଷୟୀ, ପୂର୍ଣ୍ଣ ବିଷୟୀ, ତାକୁ ବିଷୟୀ ବୋଲି କୁହାଯାଇଛି। ବିଷୟା ରସରେ ମଜିଲି, ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ସଦାବେଳେ ଖାଲି ଭାବି ଚାଲିଲି। ତେଣୁ ଏଠି କହିଲେ ସିଏ କ'ଣ କରେ ନା ହରଇ ଆତ୍ମବୁଦ୍ଧି ଜ୍ଞାନ, ତାର ଆତ୍ମବୁଦ୍ଧି ଜ୍ଞାନ ସବୁ ସେ ହରେଇ ବସେ। ତେଣୁ କରି ସେ କ'ଣ କରେ? ତେଣୁ ହରଇ ପରଧନ, ନାଶଇ ପୂର୍ବ ଜନ୍ମ ପୁଣ୍ୟ। ଅର୍ଥ ଅର୍ଥ ହେଇକି ସେ ପରର ଧନ ସବୁ ହରଣ କରି ଚାଲେ। ତା ଦ୍ୱାରା ହୁଏ କ'ଣ ନା ଯାହା ସବୁ ପୂର୍ବ ଜନ୍ମରେ ଯେଉଁ ପୁଣ୍ୟ ଅର୍ଜନ କରିଥାଏ, ସେ ସେତକ ବିନାଶ କରିଦିଏ, ସେଗୁଡ଼ିକ ସବୁ ମଧ୍ୟ ତାର ନାଶ ଯାଏ। ଯେ ଭାଗବତ ବାଣୀ। ତେଣୁ ବିଚାର ଆପଣମାନଙ୍କର କଥା। ଜୟ ଜଗନ୍ନାଥ ଟିଭିରେ ଆମମାନଙ୍କର କିଛି କିଛି ପଦେ ପଦେ ଭେଟି। ତେବେ ଆସନ୍ତୁ, ଆଜି ଆମେ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।